ଫାର୍ଷ୍ଟ କ୍ୱେଶ୍ଚନ କଣ କହିଛି ତମମାନଙ୍କ ପାଇଁ? କହିଲା, ସଂସାର ମଧ୍ୟରେ ବସିଥିବା ହାଟକୁ କବି କିପରି ଦେଖିଛନ୍ତି? କଣ କହିଲା? ସଂସାର ମଧ୍ୟରେ ବସିଥିବା ହାଟକୁ କବି କିପରି ଦେଖିଛନ୍ତି? ଲୋକ ଗହଳିରେ ବାଟ ନ ମିଳିବ ନା ଲୋକ ଗହଳିରେ ବାଟ ମିଳିବା ନା ବାଟ ନ ଫିଟିବା ନା ବଜାର ଗହଳି ପରି? ତ ୟାର ରାଇଟ ଆନ୍ସର କଣ ହବ? ଏ ହବ ନା ବି ହବ ନା ସି ହବ ନା ଡି ହବ? ତ ତୁମେ ମାନେ ଅପସନ ଟା କୁହ, କୋଉଟା ହବ ରାଇଟ ଆନ୍ସର। ପେସେଜଟିକୁ ଲେଫ୍ଟ ସାଇଡ ରେ ଦିଆଯାଇଛି, ସମସ୍ତଙ୍କୁ ସ୍କ୍ରିନ୍ ଭିଜିବୁଲ ହଉଥିବ ମୁଁ ଆଶା କରୁଛି। ତ ସ୍କ୍ରିନ୍ ଯଦି ଭିଜିବୁଲ ହଉଛି, ସମସ୍ତେ କଣ କର ନା ତାର ରାଇଟ ଆନ୍ସର ଟି କହିଦିଅ, କଣ ହବ ରାଇଟ ଆନ୍ସର ଟି? ରାଇଟ ଆନ୍ସର ପ୍ରିୟଙ୍କା କହିଲ ଏ ହବ ରାଇଟ ଆନ୍ସର, ଠିକ କହିଛ। ବାକି ମାନେ ତାର ଆନ୍ସର ଟି କୁହ କଣ ହବ ଦେଖିବା। ତମେ ମାନେ କଣ ହଉଛି ନା 30 ରୁ କେତେ ମାର୍କ ଆକ୍ଚୁଆଲି ତମେ ମାନେ ରଖିପାରୁଛ, କେତେ ମାର୍କ ତମେ ମାନେ 30 ମାର୍କରୁ କେତେ ମାର୍କ ତମେ ଆଜି ଆଣିପାରୁଛ, ସେଇଟା ତମେ ମାନେ ଆଜି ନିଜେ କାଲକୁଲେଟ କରିବ, କାଲକୁଲେଟ କଲେ ଜାଣି ହବ। ଆଲିସା ବେହେରା ଏ, ସୁକନ୍ୟା ପ୍ରଧାନ ଏ, ସସ୍ମିତା ବାରିକ ଏ, ବିନି ମହାନ୍ତ ସି। ସି କେବେ ହବନି, ମୁଁ କହିଦଉଛି। ଏ କଣ ପାଇଁ ହବ? ମନସ୍ମିତା ନାୟକ ଏ, ପ୍ରୟାଗ ଗରିତା ଏ, ଆଲିସା ବେହେରା ଏ। ତ ଏଇଠି କଣ କହିଲା ନା ସଂସାର ମଧ୍ୟରେ ବସିଥିବା ହାଟକୁ କବି କିପରି ଦେଖୁଛନ୍ତି? ଏଇଠି କଣ କହିଲା ନା ଦେଖିଲି ସଂସାରେ ବସିଛି ହାଟ, ଲୋକ ଗହଳିରେ ନ ମିଳେ ବାଟ। ଏଇଠି କଣ ହେଲା ନା ଲୋକଙ୍କ କଣ କହିଲା, ଲୋକ ଗହଳିରେ ନ ମିଳେ ବାଟ। ସେଥିପାଇଁ ଏଇଠି କଣ ଆସିଲା ନା ଲୋକ ଗହଳିରେ ନ ମିଳେ ବାଟଟା ଏଇଠି ହେଲା ଆମର ରାଇଟ ଆନ୍ସର। ସମସ୍ତେ ବୁଝିପାରିଲ ଯୋଉଟା କୁହାଗଲା? 31 ର ଏ ହେଲା କଣ ପାଇଁ ରାଇଟ ଆନ୍ସର, ସମସ୍ତେ ବୁଝିପାରିଲ? ତ ଏବେ ଚାଲନ୍ତୁ ଯିବା 32 ନମ୍ବର କ୍ୱେଶ୍ଚନ କୁ। 32 ନମ୍ବର କ୍ୱେଶ୍ଚନ କହିଲା, ବିଶାକାଠି ହାତରେ ଧରି ଦୋକାନୀ କେଉଁ ପରି ବସିଛନ୍ତି? କଣ କହିଲା? ବିଶାକାଠି ହାତରେ ଧରି ଦୋକାନୀ କେଉଁ ପରି ବସିଛନ୍ତି? କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଦିଅ। ଗୌରାଙ୍ଗ ବେହେରା ଏ ରାଇଟ ଆନ୍ସର ଥିଲା, ଠିକ ଥିଲା। କଣ କହିଲା? ବିଶାକାଠି ହାତରେ ଧରି ଦୋକାନୀ କେଉଁ ପରି ବସିଛନ୍ତି? କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଦିଅ। 25 ନମ୍ବର, ଦୋକାନୀ ପରି ନା ଯମରାଜଙ୍କ ପରି ନା ଯମ ମାନଙ୍କ ପରି ନା ଗୁମାସ୍ତା ପରି? କୋଉଟା ହବ ରାଇଟ ଆନ୍ସର? ଏ ହବ ନା ବି ହବ ନା ସି ହବ ନା ଡି ହବ? 32 ନମ୍ବରର ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ କହିଲେ ବି ହବ। ତ ଅନ୍ୟମାନଙ୍କୁ କଣ ଲାଗୁଛି? ସୁକନ୍ୟା ବି, ସସ୍ମିତା ବାରିକ ବି, ମନସ୍ମିତା ନାୟକ ବି, ପ୍ରୟାଗ ଗରିତା ବି, ଶୁଭଲକ୍ଷ୍ମୀ ନାୟକ ଏ, ଗୌରାଙ୍ଗ ବେହେରା ବି। ଏ କଣ ପାଇଁ ହବ ତମକୁ ଲାଗିଲା? ଦୋକାନୀ ପରି ସେ କଣ ପାଇଁ ବସିଛନ୍ତି ବୋଲି ତମକୁ ଲାଗିଲା? ଏଇଠି କହିଲା ବିଶାକାଠି ହାତରେ ଧରି ଦୋକାନୀ କେଉଁ ପରି ବସିଛନ୍ତି? ବିନି ମହାନ୍ତ ବି, ମ୍ୟାଡ ଫର ଷ୍ଟଡି ବି। ତ ଯୋଉମାନେ ବି ଆନ୍ସର ଦେଇଛ ସେଇଟା ହେଲା ରାଇଟ ଆନ୍ସର। କାହିଁକି ନା ଏଇଠି ଆମର କଣ କହିଛି ନା ହାତେ ବିଶାକାଠି ଦୋକାନୀ ଧରି ବସିଛନ୍ତି ଯମରାଜଙ୍କ ପରି। କଣ କହିଛି ନା ହାତେ ବିଶାକାଠି ଦୋକାନୀ ଧରି ବସିଛନ୍ତି ଯମରାଜଙ୍କ ପରି। ଯମରାଜଙ୍କ ପରି ଏଇଠି ଆମେ ସମସ୍ତେ ଜାଣିପାରିଲେ ଯମରାଜଙ୍କ ପରି କେମିତି ହେଇଛି ବୋଲିକି। ତ ରାଇଟ ଆନ୍ସର କଣ ରହିବ ନା ବି ହବ ରାଇଟ ଆନ୍ସର। ଶର୍ମିଷ୍ଠା ମହାନ୍ତି ଡି ହବନି, ଗୁମାସ୍ତା ପରି କେବେ ହେଲେ ହବ ନାହିଁ। ତ 33 ସ୍ମୃତି ଲଗ୍ନା ସାହୁ ବି ଠିକ ଆନ୍ସର କହିଛ। ତ ଏବେ ଦେଖିବା କଣ 33 ନମ୍ବର କ୍ୱେଶ୍ଚନ। 33 ନମ୍ବର କ୍ୱେଶ୍ଚନ କଣ କହିଲା? ହାଟୁଆ ବାଟୁଆ ହାଟକୁ କାହିଁକି ଯାଆନ୍ତି? 33 ନମ୍ବର କ୍ୱେଶ୍ଚନ କଣ କହିଲା? ହାଟୁଆ ବାଟୁଆ ହାଟକୁ କାହିଁକି ଯାଆନ୍ତି? କୋଉଟା ହବ? ଦ୍ରବ୍ୟ ଦେଖିବା ପାଇଁ ନା ପଇସା ଆଣିବା ପାଇଁ ନା କିଣା ବିକା କରିବା ପାଇଁ ନା ବୁଲିବା ପାଇଁ? ଏଇଟା କୋଉଟା ରାଇଟ ଆନ୍ସର ରହିବ ପିଲାମାନେ କହିଲ? ପ୍ରୟାଗ ଗରିତା ଗଟିଆ କହୁଛନ୍ତି 33 ର ସି। ତ ଅନ୍ୟମାନଙ୍କୁ କଣ ଲାଗୁଛି 33 ର ଆନ୍ସର କଣ ହବ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସ ରେ କୁହ 33 ର ଆନ୍ସର କଣ ହବ ପିଲାମାନେ? ଗୌରାଙ୍ଗ ବେହେରା ସି, ମନସ୍ମିତା ନାୟକ C, G Karishma C, ସ୍ମୃତି ଲଗ୍ନା ସାହୁ ସି। କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଦେଲ କୋଉଟା ହବ? ଏଠି କଣ କହିଲା ନା ହାଟୁଆ ବାଟୁଆ ଆସନ୍ତି ଧାଇଁ ହାଟେ କିଣା ବିକା କରିବା ପାଇଁ। କଣ କରିବା ପାଇଁ? ଏଇଠି ଦେଇଛି ଅଲରେଡି କଣ ଆମର ମେନସନ ହେଇଛି, ହାଟୁଆ ବାଟୁଆ ଆସନ୍ତି ଧାଇଁ ହାଟେ କିଣା ବିକା କରିବା ପାଇଁ। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ସି, ସୁକନ୍ୟା ପ୍ରଧାନ ସି। ଏଇଠି ଆମେ ସମସ୍ତେ କଣ ଜାଣିଲେ ନା ଏଇଠି ଗୋଟେ କିଣା ବିକା କରିବା ପାଇଁ ସେ ଆମର ଆସନ୍ତି ହାଟୁଆ ବାଟୁଆ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା ପ୍ରଥମ ଦୋକାନରେ କେଉଁ ମାଲ ମିଳେ ବୋଲି କୁହାଯାଇଛି? ଶର୍ମିଷ୍ଠା ସାହୁ ଠିକ, ସି ଠିକ ଆନ୍ସର ଦେଇଛନ୍ତି। ସସ୍ମିତା ବାରିକ ସି ଠିକ ଆନ୍ସର ଦେଇଛନ୍ତି। ତ 34 ଆମେ ଦେଖିବା ଏବେ କଣ ରହିବ? ପ୍ରଥମ ଦୋକାନରେ କେଉଁ ମାଲ ମିଳେ ବୋଲି କୁହାଯାଇଛି? କଣ କହିଲା? ପ୍ରଥମ ଦୋକାନରେ କେଉଁ ମାଲ ମିଳେ ବୋଲି କୁହାଯାଇଛି ଏଠି? ନ୍ୟାୟ ବିଚାର ମାଲ ନା ନିଶା ମାଲ ନା ଲୁହା ମାଲ ନା ଧୂଆଁ ପତ୍ର ମାଲ? କୋଉ ମାଲ ମିଳେ ପ୍ରଥମ ଦୋକାନରେ? କୋଉ ମାଲ ମିଳେ? ପ୍ରଥମ ଦୋକାନରେ କେଉଁ ମାଲ ମିଳେ ବୋଲି କୁହାଯାଇଛି? ନ୍ୟାୟ ବିଚାର ମାଲ। ମନସ୍ମିତା ନାୟକ 34 ଏ ଠିକ ଆନ୍ସର କହିଛ। ପ୍ରୟୋଗ ଗଟିଆ 34 ଏ ଠିକ ଆନ୍ସର କହିଛ। ପ୍ରୟାସ ଗଟିଆ। ତ ରେଷ୍ଟ ଯୋଉମାନେ ଅଛ, ନିଜର କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଲେଖ କଣ ରାଇଟ ଆନ୍ସର ରହିବ ବୋଲିକି। କୋଉଟା ରାଇଟ ଆନ୍ସର ରହିବ? ସ୍ମୃତି ଲଗ୍ନା ସାହୁ ଏ ଠିକ ଆନ୍ସର କହିଛ। ଜି କରିସ୍ମା ଏ ଠିକ ଆନ୍ସର କହିଛ। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ଏ ଠିକ ଆନ୍ସର। ସସ୍ମିତା ବାରିକ ଏ ଠିକ ଆନ୍ସର କହିଛ। ଯୋଉମାନେ ଏ କହିଛନ୍ତି ତାଙ୍କର ରାଇଟ ଆନ୍ସର ଆକ୍ଚୁଆଲି। ଯୋଉମାନେ ଏ ଆନ୍ସର ଦେଇଛନ୍ତି ସେମାନଙ୍କୁ ରାଇଟ ଆନ୍ସର। କଣ ପାଇଁ ନା ଏଇଠି ଅଲରେଡି ମେନସନ ହେଇଛି, ଦୋକାନରେ ମାଲ କଣ ନ୍ୟାୟ ବିଚାର କିଣେ ସେ କପାଳ ଫାଟେ ଯାହାର। ଦୋକାନରେ ମାଲ କଣ ହୁଏ? ନ୍ୟାୟ ବିଚାରରେ ପାଇଁ ସିଏ ଏଇ ଜିନିଷଟା ଆମର କରାଯାଇଥାଏ। ସମସ୍ତେ ଜାଣିପାରିଲ କଣ ପାଇଁ ନା ନ୍ୟାୟ ବିଚାର ମାଲ ପାଇଁ ସେଇ ଜିନିଷଟା ଆସିଥାଏ। Sharmistha Sahu, good evening sir. Sasmita Mohanty, good evening. Sharmistha Sahu, Sharmistha Mohanty A, Sukanya Pradhan A, ଠିକ ଆନ୍ସର ଏ। ଯୋଉମାନେ ଏ ଦେଇଛନ୍ତି ସେମାନଙ୍କ ପାଇଁ ଠିକ ଆନ୍ସର। କହିଲା 34 ର ଗଲା, 35 ର ଏବେ ଦେଖିବା କ୍ୱେଶ୍ଚନ। କହିଲା ହାଟରେ କିଏ ଧାଡିକି ଧାଡି ବସିଛନ୍ତି? କହିଲା ହାଟରେ କିଏ ଧାଡିକି ଧାଡି ବସିଛନ୍ତି? ଦେଖିବା ଅପସନ ଦେଖିବା। ଅପସନ ଦେଖି ସାରିଲା ପରେ ଆମେ କହିବା ହାଟରେ କିଏ ଧାଡିକି ଧାଡି ବସିଛନ୍ତି। ଦୋକାନ ପସରା ନା ଗଛ ଗୁଚ୍ଛ ନା ଦୋକାନ ପସରା ନା ଆଲୋକ ମାଳା? କିଏ ବସିଛନ୍ତି? ଗୌରାଙ୍ଗ ବେହେରା 35 ର ଏ, ସସ୍ମିତା ବାରିକ ଏ, ସୁକନ୍ୟା ପ୍ରଧାନ 35 ର ଏ। ତ ଅନ୍ୟମାନେ ତମର ରାଇଟ ଆନ୍ସର ଟି କୁହ। କୋଉଟା ହବ? 35 ର ଏ, ଗୌରାଙ୍ଗ ବେହେରା ଯୋଉଟା ଆନ୍ସର ଦେଇଛ 35 ର ଏ ହିଁ କରେକ୍ଟ ଆନ୍ସର ଅଛି। ତ ଅନ୍ୟମାନେ ଯୋଉମାନେ ଏ ଯୋଉମାନଙ୍କୁ ଲାଗୁଛି ଆନ୍ସର ହବ ବୋଲିକି, ସେଇଟା ଆକ୍ଚୁଆଲି ଆମର କରେକ୍ଟ ଆନ୍ସର ହବ ଏଟା। କାହିଁକି ନା କଣ କହିଲା? ଦୋକାନରେ କିଏ ଧାଡିକି ଧାଡି ବସିଛନ୍ତି ପସରା ମେଲି। ଆଲିସା ବେହେରା 35 ରେ, ସୁମନ ମହାରଣା 34 ର ଏ ଥିଲା, ମନସ୍ମିତା ନାୟକ 35 ର ଏ, ଗୌରାଙ୍ଗ ବେହେରା 35 ରେ। ଯୋଉମାନଙ୍କୁ ଲାଗୁଛି 35 ର ଏ ହବ ରାଇଟ ଆନ୍ସର, ସେଇଟା ହିଁ ଆକ୍ଚୁଆଲି କରେକ୍ଟ। କାହିଁକି ନା ତମେ ମାନେ ନିଜେ ହିଁ ଦେଖ 35 ର ଏ କଣ ପାଇଁ ହଉଛି ବୋଲିକି। କାହିଁକି ନା ଏଇଠି କହିଲା କଣ? ଦୋକାନ ପସରା ଧାଡିକି ଧାଡି, ବାଟ ଦୁଇ ପାଶ ବସିଛି ମାଡି। ହାଟରେ କିଏ ଧାଡିକି ଧାଡି ବସିଛନ୍ତି? ତ ଦୋକାନ ପସରା ଧାଡିକି ଧାଡି ହେଇକି ବସିଛନ୍ତି। 35 ର ଏ ରାଇଟ ଆନ୍ସର ଥିଲା। ଶର୍ମିଷ୍ଠା ମହାନ୍ତି 35 ର ଏ ଥିଲା ରାଇଟ ଆନ୍ସର। ତ ଚାଲନ୍ତୁ ଦେଖିବା ନେକ୍ସଟ ପେସେଜ କୁ ଦେଖିବା। ନେକ୍ସଟ ପେସେଜ ରେ ଆମର ଯୋଉ କ୍ୱେଶ୍ଚନ କହିଛି ସେ କ୍ୱେଶ୍ଚନ କୁ ଦେଖିବା, ଦେନ୍ ଆମେ ତାର ଆନ୍ସର କରିବା। କହିଲା 36 ନମ୍ବର କୁ ଆମେ ଏବେ ଦେଖିବା। 36 ନମ୍ବର କଣ କହିଲା? ଭାଷା ଶିକ୍ଷା ପାଇଁ ଆମର ନୀତି କଣ ହେବା ଉଚିତ? ଗୋଟେ ଭାଷାକୁ ଶିକ୍ଷା କରିବା ପାଇଁ ଆମର କୋଉ ନୀତି ହବା ଉଚିତ ଆକ୍ଚୁଆଲି? ଆମେ ମାତୃଭାଷା ଶିକ୍ଷା ଲାଭ କରିବା ଉଚିତ ନା ଇଂରାଜୀ ଭାଷାକୁ ଭଲ ଭାବରେ ପଢି ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ନା ଉଭୟ ଇଂରାଜୀ ଓ ମାତୃଭାଷା ଭଲ ଭାବରେ ପଢିବା ଆବଶ୍ୟକ, ନା ମାତୃଭାଷା ଅଧ୍ୟୟନ ସହ ଅନ୍ୟ ଯେକୌଣସି ଭାଷା ଶିଖିବା ଆବଶ୍ୟକ? ଏମାନଙ୍କ ଭିତରୁ କୋଉଟା ରାଇଟ ଆନ୍ସର ରହିବ? ଶୁଭଲକ୍ଷ୍ମୀ ନାୟକ 33 ର ସି ଠିକ ଆନ୍ସର ଥିଲା। ତ 36 ର କୋଉଟା ହବ ରାଇଟ ଆନ୍ସର ପିଲାମାନେ କୁହ? 36 ର କୋଉଟା ହବ ରାଇଟ ଆନ୍ସର ପିଲାମାନେ? 36 ର କୋଉଟା ହବ ରାଇଟ ଆନ୍ସର କହିଦିଅ। କୋଉଟା ହବ? ଅପସନ ଏ ନା ବି ନା ଅପସନ ସି ନା ଅପସନ ଡି? କୋଉଟା ହବ ରାଇଟ ଆନ୍ସର? ସମସ୍ତଙ୍କୁ ସ୍କ୍ରିନ୍ ଭିଜିବୁଲ ହଉଛି? ତ 36 ର କୋଉଟା ହବ ରାଇଟ ଆନ୍ସର ପିଲାମାନେ? ଧନଞ୍ଜୟ ଅଥୁଲା ସି। ତ 36 ର ରାଇଟ ଆନ୍ସର ତମକୁ ଲାଗୁଛି ସି ହବ ବୋଲିକି? ନାଇଁ, ସି ହବ ନାହିଁ।
Priyanka Priyadarshini Samal C, Prayas Gatia C, G Karishma C. C କେମିତି ହବ? କହିଲା ଉଭୟ ଇଂରାଜୀ ଓ ମାତୃଭାଷାକୁ ଭଲ ଭାବରେ ପଢିବା ଆବଶ୍ୟକ। କହିଲା ମାତୃଭାଷା ଅଧ୍ୟୟନ ସହ ଅନ୍ୟ ଯେକୌଣସି ଭାଷା ଶିଖିବା ଆବଶ୍ୟକ। କାହିଁକିନା ଆମର କଣ କହିଲା, ଭାଷା ଶିକ୍ଷା ପାଇଁ ଆମର ନୀତି କଣ ହେବା ଉଚିତ? କଣ କହିଲା? ଭାଷା ଶିକ୍ଷା ପାଇଁ ଆମର କୋଉ ନୀତିଟା ହବା ଉଚିତ କହିଲା। ଏଠି କଣ କହିଛି? କହିଲା ଆଜିର ବିଶ୍ୱରେ ମାତୃଭାଷା ସହ ଇଂରାଜୀ କିମ୍ବା ଅନ୍ୟ ଯେକୌଣସି ଭାଷା ଶିଖିବା ଏକ ଆବଶ୍ୟକତାର ପରିଣତ ହୋଇଯାଇଛି। ତେଣୁକରି ଅନ୍ୟ ଭାଷାରୁ ଜ୍ଞାନ ବିଜ୍ଞାନ ଆହରଣ ପାଇଁ ଇଂରାଜୀ ଭାଷା ମଧ୍ୟ ନିଶ୍ଚୟ ଉପଯୋଗୀ। ତେଣୁକରି ଆମେ ଏଇଠି କଣ ଜାଣିଲେ ନା ଅପସନ ଡି ହବ ଆମର ରାଇଟ ଆନ୍ସର। କଣ ହବ? ଅପସନ ଡି ହବ ଆମର ରାଇଟ ଆନ୍ସର। ଯୋଉମାନେ ଅପସନ ଡି ରାଇଟ ଆନ୍ସର କରିଛ ସେମାନେ ହିଁ ଆକ୍ଚୁଆଲି ଠିକ। ଅପସନ ସି ହିଁ ହବ ହିଁ ନାହିଁ ଏଠି, ବୁଝିଲ? ଯୋଉମାନେ ଅପସନ ଡି କହିଛ, ସସ୍ମିତା ବାରିକ ଡି, ଶର୍ମିଷ୍ଠା ମହାନ୍ତି ଡି, ତ ଯୋଉମାନେ ଅପସନ ଡି କହିଛ ସେଇଟା ହେଲା ରାଇଟ ଆନ୍ସର ରହିବ। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ଇଂରାଜୀ ଭାଷା ଆମକୁ ପରାଧୀନ କରି ରଖିଛି, ଏହା କାହିଁକି କୁହାଯାଇଛି? କଣ କହିଲା? ଇଂରାଜୀ ଭାଷା ଆମକୁ ପରାଧୀନ କରିକି ରଖିଛି, ଏହା କାହିଁକି କୁହାଯାଇଛି? ଏଇ ଜିନିଷଟା କଣ ପାଇଁ କୁହାଯାଇଛି? ନିଜ ଭାଷା ନ ପଢି ଆମେ କେବଳ ଇଂରାଜୀ ଭାଷାକୁ ଅନୁସରଣ କରୁଛନ୍ତି, ନା ରୋଜଗାର ନିମିତ୍ତ ଇଂରାଜୀ ପଢିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି, ନା ପାଠୁଆ ଲୋକ ଭଲ ନ ହେଉ ପଛେ ଖାଲି ଇଂରାଜୀ କହୁଛନ୍ତି, ନା ଆମେ ଉଭୟ ଭାଷାକୁ ଅବହେଳା କରୁଛନ୍ତି? କୋଉଥି ପାଇଁ ଇଂରାଜୀ ଭାଷା ଆମକୁ ପରାଧୀନ କରି ରଖିଛନ୍ତି, ଏହା କାହିଁକି କୁହାଯାଇଛି? ଏଇଟା କଣ ପାଇଁ କୁହାଯାଇଛି ପିଲାମାନେ କହିଦିଅ। 37 ର ରାଇଟ ଆନ୍ସର କୋଉଟା ହବ ପିଲାମାନେ? ଶୀଘ୍ର ଶୀଘ୍ର କହିଦିଅ, କାହିଁକି ନା ପେସେଜ ରୁ 5ରୁ 5 ମାର୍କ ଆମକୁ ଆଣିବା ନିହାତି ଦରକାର। ଯୋଉ 10 ମାର୍କର ଯୋଉ ପେସେଜ ଯୋଉ ପଡିଲା ଆମକୁ 10 ରୁ କଣ ହବ, 10ରୁ 10 ମାର୍କ ଆମର ଯେମିତି ଆଣିବାର ଅଛି, ସେଠୁ ଯେମିତି କୌଣସି ବି ଗୋଟେ ମାର୍କ ଯେମିତି ଆମର କଟିବ ହିଁ ନାହିଁ ପେସେଜ ରୁ। ପେସେଜ ହେଲା ଆମର ହେଲା ଛଙ୍କା ମାର୍କ ଯୋଉଟା କୁହାଯାଏ। ଆମେ ଯେମିତି ପ୍ୟାସେଜ ରୁ କଣ ହେଲା, ଯେମିତି ପାଣିକୁ ଯେମିତି ଛାଣି ଆମେ ଯେମିତି ପିଉଛନ୍ତି, ସେଇଭଳିଆ ପେସେଜ ରୁ ଆମେ କଣ ହବ ନା ଛାଣିକି ଆମେ ତାର ମାର୍କଟା ଟାଣିବା 10ରୁ 10 ମାର୍କ। ତ 37 ର ଆନ୍ସର କଣ ହବ ପିଲାମାନେ କହିଦିଅ। 37 ର ବି, ପ୍ରୟାଗ ଗଟିଆ ବି କହିଛ, ତ ବି ହିଁ ରାଇଟ ଆନ୍ସର ଅଛି ପିଲାମାନେ କହିଦିଅ। ସସ୍ମିତା ବାରିକ ଏ ହବନି କେବେ ହେଲେ। ତ ନେକ୍ସଟ କହିଦିଅ, କହିଚାଲ କୋଉମାନଙ୍କର ଦେଖିବା ରାଇଟ ଆନ୍ସର ରହୁଛି। ବିନି ମହାନ୍ତ ଏ କେବେ ହେଲେ ହବନି। ନିଜ ଭାଷା ନ ପଢି ଆମେ କେବଳ ଇଂରାଜୀ ଭାଷାକୁ ଅନୁସରଣ କରୁଛନ୍ତି, ଏଇଟା କେବେ ହେଲେ ଠିକ ନୁହେଁ। ଯୋଉମାନେ ଏ କହୁଛ ସେଇଟା କେବେ ହେଲେ ଠିକ ନୁହେଁ। ତ ବିଟା କଣ ପାଇଁ ଏଠି ଠିକ କହିଲା? ରୋଜଗାର ନିମିତ୍ତ ଇଂରାଜୀ ପଢିବା ଏକାନ୍ତ ଆବଶ୍ୟକ ହୋଇପଡିଛି। କଣ ଆମେ ଜାଣିଛନ୍ତି କେବଳ ଅର୍ଥ ଉପାର୍ଜନ ପାଇଁ ଇଂରାଜୀ ପଢିବାର ଆବଶ୍ୟକତାକୁ ପ୍ରଧାନ ଦେଇ ଆମେ ନିଜ ଭାଷାକୁ ଅବହେଳା କରିବା ସଙ୍ଗେ ସଙ୍ଗେ ଦୁଇଟି ଯାକ ଭାଷାରେ ଦୁର୍ବଳ ହେଇଯାଉଛି। କହିଲେ ଇଂରାଜୀ ଭାଷାକୁ ପରାଧୀନ ନ କରି ଏହା କାହିଁକି କୁହାଯାଇଛି? କଣ ହେଲା ନା ଆମର ରୋଜଗାର ନିମିତ୍ତ ଇଂରାଜୀ ପଢିବା ଏକାନ୍ତ ଆବଶ୍ୟକ ହୋଇପଡିଛି। କାହିଁକି ନା ଇଂରାଜୀ ନ ପଢିଲେ ଆଜିକା ଡେଟ୍ର ତମମାନଙ୍କୁ କେବେ ହେଲେ କେହି ବି ରୋଜଗାର ଏସବୁ ଜିନିଷ କରିବା ପାଇଁ ଦେବେ ହିଁ ନାହିଁ ଚାନ୍ସ। ବିମଳ ଜାଲୋ 37 ର ବି ହେଲା ରାଇଟ ଆନ୍ସର। ତମମାନଙ୍କୁ ଏଇଟା ଟିକେ କଷ୍ଟ ଲାଗୁଥିବ, କିନ୍ତୁ ଏଇଟା ହେଲା ରାଇଟ ଆନ୍ସର। କଣ ରହିବ? 37 ର ବି ହବ ଏଇଠି କଣ ରାଇଟ ଆନ୍ସର। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କଣ କହିଲା? 38 ର କହିଛି। ତ 38 ର କ୍ୱେଶ୍ଚନ ଆମେ ଚାଲନ୍ତୁ ଦେଖିବା। 38 ର କ୍ୱେଶ୍ଚନ ଆମର କଣ କହିଲା? କହିଲା ଆଜିର ବିଶ୍ୱରେ ଭାଷା ସମ୍ପର୍କରେ ବିଦ୍ୱାନ ମାନଙ୍କ ବିଚାର କଣ? କଣ ହେଲା ନା ଆଜିର ବିଶ୍ୱରେ ଭାଷା ସମ୍ପର୍କରେ ବିଦ୍ୱାନ ମାନଙ୍କର ବିଚାର କଣ ଅଛି? ଏକାଧିକ ଭାଷା ଶିକ୍ଷା କରି ଅନୁବାଦ ମାଧ୍ୟମରେ ଜ୍ଞାନ ବିନିମୟ କରିବା, ନା ଏକାଧିକ ଭାଷା ଶିକ୍ଷା କରି ଭୌଗୋଳିକ ସୀମା ଅତିକ୍ରମ କରିବା, ନା କେବଳ ମାତୃଭାଷା ଅଧ୍ୟୟନ କରି ତା ମାଧ୍ୟମରେ ଜ୍ଞାନ ଆହରଣ କରିବା, ନା ଜୀବନ ଜୀବିକା ପାଇଁ ମାତୃଭାଷା ନୁହେଁ ବରଂ ଇଂରାଜୀ ପଢିବା। ତ କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଲ? 38 ର କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଚାଲ, 38 ର କୋଉଟା ହବ ରାଇଟ ଆନ୍ସର ବୋଲିକି?
ପିଲାମାନେ କହିଦିଅ, 38 ର କୋଉଟା ହବ ରାଇଟ୍ ଆନ୍ସର? କୋଉଟା ହବ? ତମକୁ ଟିକେ କଷ୍ଟ ଲାଗୁଥିବ, ମୁଁ ବୁଝିପାରୁଛି। ତ 38 ର ଆମର ରାଇଟ୍ ଆନ୍ସର ରହିବ କଣ ନା ଏ ହବ ଆମର ରାଇଟ୍ ଆନ୍ସର। ଏ କଣ ପାଇଁ ରାଇଟ୍ ଆନ୍ସର ହବ ନା ଏକାଧିକ ଭାଷା ଶିକ୍ଷା କରି ଅନୁବାଦ ମାଧ୍ୟମରେ ଜ୍ଞାନ ବିନିମୟ କରିବା ହେଲା ଆମର ରାଇଟ୍ ଆନ୍ସର। ଦେଖ, ଏଇଠୁ ଆମେ କଣ ଜାଣିଛନ୍ତି ନା ଏଠି ଦେଲା ଆମର ଅନ୍ୟ ଭାଷାରୁ ଜ୍ଞାନ ବିଜ୍ଞାନ ଆହରଣ ପାଇଁ ଇଂରାଜୀ ଭାଷା ମାଧ୍ୟମ ନିଶ୍ଚୟ ଉପଯୋଗୀ। ତା ସହିତ କଣ ଆମର ମାତୃଭାଷା ବି ମଧ୍ୟ ଏଇଠି ଉପଯୋଗୀ, ଯୋଉଠି ଆମେ ଅଲରେଡି ପଢିଥିଲେ ଆଜିର ବିଷୟରେ, ମାତୃଭାଷା ସହ ଇଂରାଜୀ କିମ୍ବା ଅନ୍ୟ ଯେକୌଣସି ଭାଷା ଶିଖିବା ଏକ ଆବଶ୍ୟକତାର ପରିଣତ ହୋଇଯାଇଛି। ତେଣୁକରି ଆମେ କଣ ଜାଣିଲେ ନା ଏକାଧିକ ଭାଷା ଆମେ ଶିଖିବା ନିହାତି ଦରକାର ସେଇଠୁ। ତ ଚାଲନ୍ତୁ 39 ର କ୍ୱେଶ୍ଚନ ଆମେ ଦେଖିବା। 39 ନମ୍ବରର କ୍ୱେଶ୍ଚନ ଦେଖିବା। ଶର୍ମିଷ୍ଠା ମହାନ୍ତି ବି, ବି କେବେ ହେଲେ ରାଇଟ୍ ଆନ୍ସର ହବ ନାହିଁ। ପ୍ରିଭିୟସ କ୍ୱେଶ୍ଚନ ର ବି ହେଲା ରାଇଟ୍ ଆନ୍ସର, କିନ୍ତୁ ଏଇଠି ଆମର କଣ ହବ ନା 39 ନମ୍ବର କ୍ୱେଶ୍ଚନଟା ଆମର କଣ ହବ ରାଇଟ୍ ଆନ୍ସର କିଏ ରହିବ? 38 ର ଏ ହେଲା ଆମର ରାଇଟ୍ ଆନ୍ସର ରହିବ। ତ 39 ର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। 39 ର କ୍ୱେଶ୍ଚନ କଣ କହିଲା? କହିଲା ଇଂରାଜୀ ଭାଷା ଆମର କି କ୍ଷତି କରିଛି? ଇଂରାଜୀ ଭାଷା ଆମର କୋଉ କ୍ଷତିଟା କରିଛି ବୋଲିକି କୁହାଯାଇଛି। କହିଲେ ଆମକୁ ଆମ ଭାଷାକୁ ଅବହେଳା କରିବାକୁ ଶିଖାଇଛି ନା ଅର୍ଥ ଉପାର୍ଜନ କରିବାକୁ ସୁଯୋଗ ଦେଇ ଭଲ ମଣିଷ ହେବାରେ ବାଧା ସୃଷ୍ଟି କରିଛି ନା ଆମ ସ୍ୱାଭିମାନ ଓ ସ୍ୱାତନ୍ତ୍ର୍ୟତାକୁ ଦୁର୍ବଳ କରିଦେଇଛି ନା ଅପାଠୁଆ ଓ ପାଠୁଆ ସମସ୍ତଙ୍କୁ ଅଯୋଗ୍ୟ କରିଦେଇଛି। କୋଉଟା ହବ ରାଇଟ୍ ଆନ୍ସର? 39 ର କୋଉଟା ହବ ରାଇଟ୍ ଆନ୍ସର ପିଲାମାନେ କହିଲ? କୋଉଟା ହବ 39 ର କୋଉଟା ହବ ରାଇଟ୍ ଆନ୍ସର? 37 ର ବି ଥିଲା ରାଇଟ୍ ଆନ୍ସର। ସୁମନ ମରଣ ଠିକ କହିଛ। ସୁଷମା ନାୟକ 37 ର ବି ଥିଲା ରାଇଟ୍ ଆନ୍ସର ଥିଲା। ବଟ୍ ଏବେ 39 ର କ୍ୱେଶ୍ଚନ ଚାଲିଛି। 39 ର କ୍ୱେଶ୍ଚନ ର କୋଉଟା ହବ ରାଇଟ୍ ଆନ୍ସର? ସ୍ମୃତି ଲଗ୍ନା ସାହୁ ସି ଥିଲା ଲାଷ୍ଟ କ୍ୱେଶ୍ଚନ ର ରାଇଟ୍ ଆନ୍ସର। ସସ୍ମିତା ବାରିକ ବି, 39 ର ବି। ଅର୍ଥ ଉପାର୍ଜନ କରିବାକୁ ସୁଯୋଗ ଦେଇ ଭଲ ମଣିଷ ହେବାର ବାଧା ସୃଷ୍ଟି କରିଛି। ଇଂରାଜୀ ଆମକୁ ଏମିତି କହିଛି, ଏଇଟା ତ କେବେ ହେଲେ ନୁହେଁ। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ବି, ବି କେବେ ହେଲେ ନୁହେଁ। କହିଲେ ଆମ ସ୍ୱାଭିମାନ ଓ ସ୍ୱତନ୍ତ୍ରତାକୁ ଦୁର୍ବଳ କରିଦେଇଛି। ଇଂରାଜୀ ଭାଷା ଆମର କି କ୍ଷତି କରିଛି? ଆମେ ଅଲରେଡି ଜାଣିଛନ୍ତି କଣ? ଅଲରେଡି ଆମେ କଣ ଜାଣିଥିଲେ? ଅର୍ଥ ଉପାର୍ଜନ ପାଇଁ ଇଂରାଜୀ ପଢିବାର ଆବଶ୍ୟକତା ପ୍ରଧାନ ଦେଇ ଆମେ ନିଜ ଭାଷାକୁ ଅବହେଳା କରିବା ସଙ୍ଗେ ସଙ୍ଗେ ଦୁଇଟି ଯାକ ଭାଷାରେ ଆମେ କଣ ହେଇଛନ୍ତି? ଦୁର୍ବଳ ହୋଇ ପଡିଛନ୍ତି। ସେଥିପାଇଁ କଣ ଜାଣିଲେ ନା ଏହା ଦ୍ୱାରା ଆମେ ଯେ ନିଜର ସ୍ୱାଭିମାନ ଓ ପରିଚୟ ହଜାଇ ସାରିଲୁଣି, ଏଥିପ୍ରତି କାହାର ଦୃଷ୍ଟି ନାହିଁ। କଣ ଆସିଥାନ୍ତା ନା ଆମ ସ୍ୱାଭିମାନ ଓ ସ୍ୱାତନ୍ତ୍ର୍ୟତାକୁ ଦୁର୍ବଳ କରିଦେଇଛି। କଣ ହେଇଥାନ୍ତା ନା ଆମର ସ୍ୱାଭିମାନ ଓ ସ୍ୱତନ୍ତ୍ରତାକୁ ଦୁର୍ବଳ କରିଦେଇଛି। ଅପସନ ସି ହେଇଥାନ୍ତା ଆମର ରାଇଟ୍ ଆନ୍ସର। 39 ର ଅପସନ ସି ହେଇଥାନ୍ତା ଆମର ରାଇଟ୍ ଆନ୍ସର। ହେଲା, 39 ର କୋଉଟା ହେଇଥାନ୍ତା ଆମର? ସି ହେଇଥାନ୍ତା ଆମର ରାଇଟ୍ ଆନ୍ସର ହେଇଥାନ୍ତା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଆମେ କଣ ଦେଖିବା ନା 40 ନମ୍ବର କ୍ୱେଶ୍ଚନ ଦେଖିବା। 40 ନମ୍ବର କ୍ୱେଶ୍ଚନ ଦେଖିବା। 40 ନମ୍ବର କ୍ୱେଶ୍ଚନ କଣ କହିଲା? ମାତୃଭାଷା ଆମର କି ଉପକାର କରେ? ମାତୃଭାଷା ଆମର କି ଉପକାର କରେ? 40 ର କ୍ୱେଶ୍ଚନ ର ଦେଖିବା ଆନ୍ସର। ମାତୃଭାଷା ଆମର କି ଉପକାର କରେ ବୋଲିକି। ହେଲା, କଣ ହେଲା ନା ମାତୃଭାଷା ଆମର କି ଉପକାର କରେ ବୋଲିକି ଆମେ ସମସ୍ତେ ଜାଣିବା। ଆମକୁ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର କରି ରଖେ ନା ଆମ ବୃଦ୍ଧି ଓ ବିକାଶ, ଆମ ବୃଦ୍ଧି ଓ ଚିନ୍ତାକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ନିଜକୁ ପ୍ରକାଶ କରିବାରେ ସହାୟକ ହୁଏ ନା ଆମ ପରିବାର ଓ ସମାଜ ସହ ଆମକୁ ବାନ୍ଧି ରଖେ ନା ଆମକୁ ସ୍ୱାଧୀନତା ଦେବାରେ ସହାୟକ ହୁଏ। କୋଉଟା ହବ? 40 ର କୋଉଟା ହବ ରାଇଟ୍ ଆନ୍ସର? 38 ର ଏ ଥିଲା ରାଇଟ୍ ଆନ୍ସର। ସ୍ମୃତି ଲଗ୍ନା ସାହୁ ସି ହେଲା ରାଇଟ୍ ଥିଲା। ଲାଷ୍ଟ କ୍ୱେଶ୍ଚନ ର ସି ଥିଲା ଆମର ରାଇଟ୍ ଆନ୍ସର। ତ 40 ର କ୍ୱେଶ୍ଚନ ର ଆମର ରାଇଟ୍ ଆନ୍ସର କଣ ହବ ପିଲାମାନେ କହିଦିଅ। 40 କ୍ୱେଶ୍ଚନ ଆମର ରାଇଟ୍ ଆନ୍ସର କଣ ହବ?
ମାତୃଭାଷା ଆମର କି ଉପକାର କରେ? ସସ୍ମିତା ବାରିକ ବି, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ବି। ବି ହେଲା ଠିକ ଆନ୍ସର କହିଛ। ଯୋଉମାନେ ବି କହୁଛ ସେଇଟା ହେଲା ରାଇଟ ଆନ୍ସର କହୁଛ। ତ ଆମର କଣ ହବ? ମାତୃଭାଷା ଆମର କି ଉପକାର କରେ? ଆମର ବୁଦ୍ଧି ଓ ଚିନ୍ତାକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ନିଜକୁ ପ୍ରକାଶ କରିବାରେ ସହାୟକ ହୁଏ। ମାତୃଭାଷା କଣ କରେ? ଆମର ବୁଦ୍ଧି ଓ ଚିନ୍ତାକୁ ଉନ୍ନତ କରିବା ସହିତ ସଙ୍ଗେ ସଙ୍ଗେ ନିଜର କୁ ପ୍ରକାଶ କରିବାରେ ସହାୟକ ହୋଇଥାଏ। ଆମେ କଣ ଜାଣିଲେ? ଆମର ବୌଦ୍ଧିକ ବିକାଶ ଓ ଉଚ୍ଚ ଚିନ୍ତନ ଆତ୍ମପ୍ରକାଶର ମାଧ୍ୟମ ଆମ ଭାଷା ହେବା ଉଚିତ। ମାତୃଭାଷା ଆମର କି ଉପକାର କରେ ବୋଲିକି ତାହେଲେ ଆମେ ଜାଣିଲେ। ବି ହେଲା ଆମର ରାଇଟ ଆନ୍ସର। ଯୋଉମାନେ ବି କହୁଛନ୍ତି ସେଟା ହେଲା ରାଇଟ ଆନ୍ସର। 40ର ବି ସ୍ମୃତି ଲଗ୍ନା ସାହୁ ଠିକ କହିଛ। ସୁମନ ମହାରଣା 39 ର ସି ଠିକ ଥିଲା। ମନସ୍ମିତା ନାୟକ ବି ହେଲା ଠିକ ଆନ୍ସର ଥିଲା। ଏବେ ଆମର ପ୍ୟାସେଜ ସରିଗଲା। ଏବେ ଚାଲନ୍ତୁ ଦେଖିବା ଡାଇରେକ୍ଟ ପେଡାଗୋଜି ପାର୍ଟକୁ ବି ମଧ୍ୟ ଯିବା। କଣ କହିଲା? ଭାଷା ଶିକ୍ଷଣକୁ ସଫଳ କରିବାକୁ ପରିବେଶକୁ କଣ କରିବାକୁ ହେବ? ଆମେ କଣ କରିବା ନା ଗୋଟେ ଭାଷା ଶିକ୍ଷଣକୁ ସଫଳ କରିବାକୁ ପରିବେଶକୁ କଣ କରିବାକୁ ହେବ? ଆମର କଣ କରିବାକୁ ହବ? ଗୋଟେ ସ୍ୱାଭାବିକ ନା ଗୋଟେ କୃତ୍ରିମ ନା ଗୋଟେ ଶିକ୍ଷଣୀୟ ନା କେଉଁଠି ନୁହେଁ? ଏମାନଙ୍କ ଭିତରୁ କୋଉଟା ରହିବ? 41 ର ରାଇଟ ଆନ୍ସର କୋଉଟା ରହିବ ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ବିମଳ ଜଲ 40 ର ବି ହେଲା ଠିକ ଆନ୍ସର ଥିଲା। 41 ର କୋଉଟା ହେଲା ରାଇଟ ଆନ୍ସର ରହିବ ପିଲାମାନେ କହିଦେଲ? ସ୍ୱାଭାବିକ ନା କୃତ୍ରିମ ନା ଶିକ୍ଷଣୀୟ ନା କେଉଁଠି ନୁହେଁ? ଏମାନଙ୍କ ଭିତରୁ କୋଉଟା ହବ ରାଇଟ ଆନ୍ସର? 41 ର ରାଇଟ ଆନ୍ସର କୋଉଟା ହବ ପିଲାମାନେ କହିଦିଅ। 41 ର ରାଇଟ ଆନ୍ସର କୋଉଟା ହବ ପିଲାମାନେ କହିଦିଅ। ସ୍ୱାଭାବିକ ହବ ନା କୃତ୍ରିମ ହବ ନା ଶିକ୍ଷଣୀୟ ହବ ନା କେଉଁଠି ନୁହେଁ? ଭାଷା ଶିକ୍ଷଣକୁ ସଫଳ କରିବାକୁ ପରିବେଶକୁ କଣ କରିବାକୁ ହେବ? ଶିକ୍ଷଣୀୟ ନାଇଁ, ଶିକ୍ଷଣୀୟ ହବନି। କୃତ୍ରିମ ବି ହବନି। କୃତ୍ରିମ କି ଶିକ୍ଷଣୀୟ ନୁହେଁ, ଏମାନଙ୍କ ଭିତରୁ କେଉଁଠି ବି ନୁହେଁ। ଯୋଉଟା ଅଛି ତାଟା ବି ମଧ୍ୟ ଭୁଲ ଅଛି। ତ କୋଉଟା ହବ? 40 ର ରାଇଟ ଆନ୍ସର କଣ ହବ ନା ସ୍ୱାଭାବିକ ହବ ରାଇଟ ଆନ୍ସର। ସରି, 41 ର କଣ ହବ ନା ସ୍ୱାଭାବିକ ହେଲା ଆମର କଣ ହବ ରାଇଟ ଆନ୍ସର ହେଲା କଣ? ସ୍ୱାଭାବିକ। କହିଲେ ଗୋଟେ ଭାଷା ଶିକ୍ଷଣୀକୁ ସଫଳ କରିବାକୁ ପରିବେଶକୁ କଣ କରିବାକୁ ହେବ? ଗୋଟେ ସ୍ୱାଭାବିକ ହିସାବରେ ଗୋଟେ ଆମକୁ ନେବା ପାଇଁ ପଡିବ। ଆମର ଶିକ୍ଷଣୀୟ ତ ଆମର ମନ ଭିତରେ ରହିବ, କିନ୍ତୁ ଆମେ ଶିକ୍ଷଣୀୟ ଜିନିଷଟା ଆମେ କେତେବେଳେ ଜାଣିଥାନ୍ତି? ଆମେ ଯେତେବେଳେ ଗୋଟେ ଭାଷାଟା ଗୋଟେ ସଫଳ କରିବା ପାଇଁ ହେଲେ ଆମ କିଛି ଜିନିଷ ଶିକ୍ଷଣୀୟ ବି ମଧ୍ୟ ଭଲ ଥାଏ। କୃତ୍ରିମ ଜିନିଷଟା ଏଠି ଆସିବ ହିଁ ନାହିଁ। ଏମାନଙ୍କ ଭିତରୁ କୋଉଠି ନୁହେଁ ମାନେ ଏମାନଙ୍କ ଭିତରୁ ରାଇଟ ଆନ୍ସର ଆମର କଣ ରହୁଛି ନା ସ୍ୱାଭାବିକ ହେଲା ଏମାନଙ୍କ ଭିତରୁ ଆମର ରାଇଟ ଆନ୍ସର। ସ୍ମୃତି ଲଗ୍ନ ସାହୁ ଏ ହେଲା ରାଇଟ ଆନ୍ସର। ସସ୍ମିତା ମହାନ୍ତି ଏ ହେଲା ରାଇଟ ଆନ୍ସର। ସସ୍ମିତା ବାରିକ ଏ ହେଲା ରାଇଟ ଆନ୍ସର। ସୁକନ୍ୟା ପ୍ରଧାନ ଏ ହେଲା ଆମର ରାଇଟ ଆନ୍ସର। ଆମର ନେକ୍ସଟ କ୍ୱେଶ୍ଚନ କଣ କହିଲା? ଭାଷା ଶିକ୍ଷଣରେ କେଉଁ ଅଂଶଟି ପ୍ରତ୍ୟକ୍ଷ ଜଡ଼ିତ ନୁହେଁ? କଣ କହିଲା? ଭାଷା ଶିକ୍ଷଣରେ କେଉଁ ଅଂଶଟି ପ୍ରତ୍ୟକ୍ଷ ଜଡ଼ିତ ନୁହେଁ? କୋଉଟା ହବ? ଗୋଟେ ଭାଷା ଶିକ୍ଷଣ ଦ୍ଵାରା ଆମର କୋଉ ଅଂଶଟି ଆମର ଜଡ଼ିତ ନୁହେଁ ବୋଲିକି ଆମେ ଜାଣିବା? କାନ ନା ଆଖି ନା ହାତ ନା ପାଦ? କୋଉଠୁ ଆମେ ଗୋଟେ ଭାଷାଟେ ଶିଖି ପାରିବା ନାହିଁ? ଏମାନଙ୍କ ଭିତରୁ କୋଉଠୁ ଆମେ ଗୋଟେ ଭାଷାଟେ ଶିଖି ପାରିବା ନାହିଁ ପିଲାମାନେ କହିଦିଅ। 42 ର ରାଇଟ ଆନ୍ସର କଣ ହବ ପିଲାମାନେ କହିଦିଅ। କାନ ହବ ନା ଆଖି ହବ ନା ହାତ ହବ ନା ପାଦ ହବ? କୋଉଟା ହବ ରାଇଟ ଆନ୍ସର? 42 ର ରାଇଟ ଆନ୍ସର କୋଉଟା ହବ ପିଲାମାନେ କହିଦିଅ। ସୁକନ୍ୟା ପ୍ରଧାନ ଡି ଠିକ ଆନ୍ସର କହିଛ। କାହିଁକି ନା କାନ ଦ୍ଵାରା ଆମେ ଗୋଟେ ଶିକ୍ଷଣର ଭାଷା ଶିକ୍ଷଣ କରିପାରିବା, ଆଖି ଦ୍ଵାରା ବି ମଧ୍ୟ ଶିକ୍ଷଣ କରିପାରିବା, ହାତ ଦ୍ଵାରା ବି ମଧ୍ୟ ଶିକ୍ଷଣ କରିପାରିବା। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ଡି, ସସ୍ମିତା ମହାନ୍ତି ଡି, ସସ୍ମିତା ବାରିକ ଡି। ଡି ଯୋଉମାନେ କହିଛ ସେଇଟା ହେଲା ରାଇଟ ଆନ୍ସର। ତ ଆମେ ଗୋଟେ ପାଦ ଦ୍ଵାରା ଗୋଟେ ଭାଷା ଶିକ୍ଷଣର ଆମର ଗୋଟେ ଅଂଶ ହିଁ ସିଏ ଆମର ହବ ହିଁ ନାହିଁ। ସୋନାଲି ମହାରଣା ଡି। ଯୋଉମାନେ ଡି ଆକ୍ଚୁଆଲି ଆନ୍ସର ଦଉଛ ସେଇଟା ହେଲା ଆମର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କଣ କହିଲା? ପତାକା ହଲାଇବା ସମୟରେ କେଉଁ ଇନ୍ଦ୍ରିୟ ସକ୍ରିୟ ହୋଇ ଗ୍ରହଣ ଭାବେ କରେ? ପତାକା ଆମେ ଯେତେବେଳେ ହଲଉଛନ୍ତି ତା ସମୟରେ କେଉଁ ଇନ୍ଦ୍ରିୟ ସକ୍ରିୟ ହୋଇ ଭାବ ଗ୍ରହଣ କରେ? କୋଉଟା?
ଶ୍ରବଣେନ୍ଦ୍ରିୟ ନା ସ୍ପର୍ଶେନ୍ଦ୍ରିୟ ନା ଦର୍ଶନେନ୍ଦ୍ରିୟ ନା ଜ୍ଞାନେନ୍ଦ୍ରିୟ, କୋଉଟା ହବ? ଡି ହେଲା ରାଇଟ ଆନ୍ସର। ବିମଳା ଜାଲ ଠିକ କହିଛ। ସଙ୍ଗୀତା ପ୍ରିୟଦର୍ଶିନୀ ଡି, ସ୍ମୃତି ଲଗ୍ନା ଡି, ଠିକ ଆନ୍ସର କହିଛ ଲାଷ୍ଟ କ୍ୱେଶ୍ଚନ ର। ତ 43 ର ଆମେ କ୍ୱେଶ୍ଚନ ଦେଖିବା। 43 ର କ୍ୱେଶ୍ଚନ ଆମର କଣ ହଉଛି ଦେଖିବା। 43 ର କ୍ୱେଶ୍ଚନ କହିଲା ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ସ୍ପର୍ଶନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏମାନଙ୍କ ଭିତରୁ କୋଉଟା ହେଲା ଆମର ରାଇଟ ଆନ୍ସର ରହିବ? 42 ର କୋଉଟା ହେଲା ରାଇଟ ଆନ୍ସର ରହିବ ପିଲାମାନେ କହିଲ? ସଙ୍ଗୀତା ପ୍ରିୟଦର୍ଶିନୀ 42 ର କହିଲ ସି, ସି ହବନି। ସୋନାଲି ମହାରଣା ସି ହବନି, ସରି 43 ର ସି ହବ ନାହିଁ। ସି କେମିତି ହବ? ଗୋଟେ ପତାକା ହଲାଇବା ସମୟରେ କେଉଁ ଇନ୍ଦ୍ରିୟ ସକ୍ରିୟ ହୋଇ ଭାବ ଗ୍ରହଣ କରେ? ଆମେ ଯେତେବେଳେ ଗୋଟେ ପତାକାଟାକୁ ଯେତେବେଳେ ହଲେଇବା ସମୟରେ ଆମେ କଣ କରନ୍ତି, ତାକୁ ଯେତେବେଳେ ଦେଖନ୍ତି, ତାକୁ ଦର୍ଶନୀୟ ଗୋଟେ କରନ୍ତି, ଯେତେବେଳେ ଆମେ ତାକୁ ଠିକ ଭାବରେ ତାକୁ ଆମେ କଣ ହୁଅନ୍ତି, ତାକୁ ତାଠାରୁ ଆମର ଭାବ ଗ୍ରହଣ ଆସିଥାଏ। ଗୋଟେ ଆମେ ପତାକାକୁ କଣ ସବୁବେଳେ ସ୍ପର୍ଶ ମାନେ କଣ କରନ୍ତି ଆମେ? ଯୋଉଟାକି ଆମେ ଅଲରେଡି ଛୁଉଁଛନ୍ତି, ତାକୁ ଆମେ କଣ କହୁଛନ୍ତି? ତାକୁ ଆମେ କେବେ ହେଲେ ପତାକାକୁ ଛୁଇଁବା ଦ୍ୱାରା ଆମର ଭାବ ଗ୍ରହଣ ହଉଛି, ଆମେ ତାକୁ ଦେଖିଲେ ହିଁ ଆମର ଭାବ ଗ୍ରହଣ ହଉଛି। ଯୋଉଟା ଆମେ ତାକୁ ଦେଖିଲେ ହିଁ ଆମ ତାର ଭାବ ଗ୍ରହଣ ହଉଛି। 43 ର ବି ହେଲା ରାଇଟ ଆନ୍ସର। ଯୋଉମାନେ ବି କହିଛ ସେମାନଙ୍କ ରାଇଟ ଆନ୍ସର। ସସ୍ମିତା ମହାନ୍ତି ବି, ସୁକନ୍ୟା ପ୍ରଧାନ ବି, ଯୋଉମାନେ ବି କହିଛ ସେଇଟା ହେଲା ଆମର ରାଇଟ ଆନ୍ସର। ଧନଞ୍ଜୟ ଅଥୁଲା ଏ କେବେ ହେଲେ ହବନି, ଶ୍ରବଣେନ୍ଦ୍ରିୟ ହବ ହିଁ ନାହିଁ। ସଙ୍ଗୀତା ପ୍ରିୟଦର୍ଶିନୀ ବି, ବି ହେଲା ଆମର କଣ ରାଇଟ ଆନ୍ସର 43 ର। ତ 44 ର କ୍ୱେଶ୍ଚନ ଦେଖିବା। 44 ର କ୍ୱେଶ୍ଚନ କଣ କହିଛି? କହିଲା ବକ୍ତା ଭାବ ପ୍ରକାଶ ସମୟରେ ଶବ୍ଦରେ କେଉଁଟି ଯୋଗ କରିଥାଏ? କଣ କରିଥାଏ? ବକ୍ତା ଭାବ ପ୍ରକାଶ ସମୟରେ ଶବ୍ଦରେ କେଉଁଟି ଯୋଗ କରିଥାଏ? କୋଉଟା ହବ? ପୂର୍ବ ବର୍ଷ ନା ପରବର୍ଷ ନା ଅନ୍ତର୍ବର୍ଷ ନା ସମସ୍ତ? ଏମାନଙ୍କ ଭିତରୁ କୋଉଟା ହବ ରାଇଟ ଆନ୍ସର? ବିମଳା ଜାଲ 43 ର ଠିକ ଆନ୍ସର କହିଛ ବି। ସୁମନ ମହାରଣା ଡି, 43 ର ଡି ଠିକ ଥିଲା। 44 ର କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଦିଅ। ବକ୍ତା ଭାବ ପ୍ରକାଶ ସମୟରେ ଶବ୍ଦରେ କେଉଁଟି ଯୋଗ କରିଥାଏ? ପୂର୍ବ ବର୍ଷ, ପରବର୍ଷ, ଅନ୍ତର୍ବର୍ଷ, କୋଉଟା ହବ ନା ସମସ୍ତ? କୋଉଟା ହବ? 44 ର ରାଇଟ ଆନ୍ସର କୋଉଟା ହବ ପିଲାମାନେ କହିଦିଅ ଶୀଘ୍ର ଶୀଘ୍ର। ବକ୍ତା ଭାବ ପ୍ରକାଶ ସମୟରେ ଶବ୍ଦରେ କେଉଁଟି ଯୋଗ କରିଥାଏ? ପୂର୍ବ ବର୍ଷ ନା ପରବର୍ଷ ନା ଅନ୍ତର୍ବର୍ଷ ନା ସମସ୍ତ? ସଙ୍ଗୀତା ପ୍ରିୟଦର୍ଶିନୀ ଡି, ଡି ହେଲା ରାଇଟ ଆନ୍ସର କହିଛ ତମେ। କାହିଁକିନା ପୂର୍ବ ବର୍ଷ ବି ମଧ୍ୟ ରହିବ, ପରବର୍ଷ ବି ମଧ୍ୟ ସେ ଶବ୍ଦରେ ଉଚ୍ଚାରଣ କରିପାରିବ, ଅନ୍ତର୍ବର୍ଷ ବି ମଧ୍ୟ କରିପାରିବ। ସସ୍ମିତା ବାରିକ ଡି ହେଲା ରାଇଟ ଆନ୍ସର। ଯୋଉମାନେ ଡି କହୁଛ ସେଇଟା right answer. Sukanya Pradhan D, Smruti Lagna Sahu D, Sonali Maharana D, Priyanka Priyadarshini Samal D. ଯୋଉମାନେ ଡି ହେଲା କହୁଛ ସେଇଟା ହେଲା ଆମର କଣ? ଡିଟା ହେଲା ଆମର ରାଇଟ ଆନ୍ସର। ବୁଝିପାରିଲ ପିଲାମାନେ? ଡିଟା ହେଲା ଆମର କଣ ରାଇଟ ଆନ୍ସର। ସସ୍ମିତା ବାରିକ ଡି, ଯୋଉମାନେ ଡି କହୁଛ ସେଇଟା ହେଲା ଆମର ରାଇଟ ଆନ୍ସର। ଏବେ ଦେଖିବା କଣ 45 ନମ୍ବର କ୍ୱେଶ୍ଚନ। ଚାଲନ୍ତୁ ଦେଖିବା 45 ନମ୍ବର କ୍ୱେଶ୍ଚନ କଣ କହିଲା? କେଉଁଟି ଭାଷା ପରିସରଭୁକ୍ତ ନୁହେଁ? ଏମାନଙ୍କ ଭିତରୁ କୋଉଟା ହେଲା ଗୋଟେ ଭାଷା ପରିସରଭୁକ୍ତରେ ନୁହେଁ? କିଏ ରହିବ? ଇଙ୍ଗିତ ନା କର୍ଣ୍ଣଧ୍ୱନି ନା ନୀରବତା ନା ସମସ୍ତ? ଡି ହେଲା ରାଇଟ ଆନ୍ସର ଥିଲା। ଶୁଭଲକ୍ଷ୍ମୀ ନାୟକ ଡି 42 ର। ସସ୍ମିତା ମହାନ୍ତି ଡି କହିଛ, ରାଇଟ ଆନ୍ସର ଠିକ କହିଛ। 45 ର କ୍ୱେଶ୍ଚନ ଦେଖିବା। 45 ର କ୍ୱେଶ୍ଚନ କଣ କହିଲା? କେଉଁଟି ଭାଷା ପରିସରଭୁକ୍ତ ନୁହେଁ? ଇଙ୍ଗିତ ନା କର୍ଣ୍ଣଧ୍ୱନି ନା ନୀରବତା ନା ସମସ୍ତ? ଏମାନଙ୍କ ଭିତରୁ କୋଉଟା ହବ 45 ର? 44 ଡି ବିମଳା ଜାଲୋ ଠିକ କହିଛ। ତ କେଉଁଟି ଭାଷା ପରିସରଭୁକ୍ତ ନୁହେଁ? କୋଉଟା ହବ ପିଲାମାନେ କହିଦିଅ ଶୀଘ୍ର ଶୀଘ୍ର, ରାଇଟ ଆନ୍ସର ଟି କହିଦିଅ କୋଉଟା ହବ? ସୁମନ ମହାରଣା ବି 43 ର ବି ଠିକ ଥିଲା। କେଉଁଟି ଭାଷା ପରିସରଭୁକ୍ତ ନୁହେଁ? 45 ର ଡି ସସ୍ମିତା ମହାନ୍ତି ଠିକ ଆନ୍ସର କହିଛନ୍ତି। କାହିଁକି ନା ଏଇଠି ଆମେ ଗୋଟେ ଭାଷା ଯେତେବେଳେ ପରିସରଭୁକ୍ତ କରୁଛନ୍ତି, ଗୋଟେ ଇଙ୍ଗିତ ଆମେ କୌଣସି ବି ଜିନିଷରେ ତାର ଆସିବ ନାହିଁ, କିମ୍ବା କର୍ଣ୍ଣଧ୍ୱନି ଆସିବ ନାହିଁ, କିମ୍ବା ନୀରବତା ହିଁ ଆସିବ ନାହିଁ। ତ ତେଣୁ କରିକି ଡି ହବ ଆମର କଣ ରାଇଟ ଆନ୍ସର।
Priyanka Priyadarshini Samal D, Sukanya Pradhan D, Sasmita Barik D, Sonali Maharana D, Sasmita Barik D, Sangeeta Priyadarshini D, Smruti Lagna Sahu D. 45 ର ଯୋଉମାନେ ଡି ଆନ୍ସର କହୁଛ, ତ ସେଇଟା ହେଲା ଆମର କଣ ରାଇଟ ଆନ୍ସର। ଡିଟା ହେଲା ଆମର କଣ ରାଇଟ ଆନ୍ସର। କହିଲା ନେକ୍ସଟ କ୍ୱେଶ୍ଚନ କହିଲା, ନେକ୍ସଟ କ୍ୱେଶ୍ଚନ କଣ କହିଲା? କହିଲା ଭାଷା ଶିକ୍ଷଣରେ କେଉଁ କାର୍ଯ୍ୟଟି କଠିନ? ଭାଷା ଯେତେବେଳେ ଶିକ୍ଷଣରେ ଆମର କୋଉ କାର୍ଯ୍ୟଟି ଆମର କଠିନ ଅବସ୍ଥାରେ ରହୁଛି? ଲିଖନ ନା ପଠନ ନା ଶ୍ରବଣ ନା କଥନ, କୋଉଟା ହବ? ଧନଞ୍ଜୟ ଅଥୁଲା ଡି ଠିକ ଆନ୍ସର ଅଛି। କହିଲା ଭାଷା ଶିକ୍ଷଣରେ କେଉଁ କାର୍ଯ୍ୟଟି କଠିନ? କୋଉଟା ଆମର କଠିନ ରହୁଛି? ଲିଖନ ନା ପଠନ ନା ଶ୍ରବଣ ନା କଥନ, କୋଉଟା ହେଲା ରାଇଟ ଆନ୍ସର ରହିବ? ଭାଷା ଶିକ୍ଷଣରେ କେଉଁ କାର୍ଯ୍ୟଟି କଠିନ? କୋଉଟା? ଲିଖନ ନା ପଠନ ନା ଶ୍ରବଣ ନା କଥନ, କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଦିଅ 46 ର। ସୁକନ୍ୟା ପ୍ରଧାନ ସି, ସି ହବ ହିଁ ନାହିଁ। ଦେଖ, ଆମେ ଭାଷା ଶିକ୍ଷଣରେ ଆମକୁ ଯେତେବେଳେ ଯିଏ ବି ଗୋଟେ ଜିନିଷଟା ଆମର କଣ କହିବ, ଆମେ ସେ ଜିନିଷଟାକୁ ଲେଖିପାରିବା। ଯିଏ ଯୋଉ ଜିନିଷଟା କହିବ ଆମେ ତାକୁ ପଢିପାରିବା। ଯୋଉ ଜିନିଷଟା ଆମକୁ ଜଣେ କହିବ ଆମେ ତାକୁ ଶୁଣି ବି ମଧ୍ୟ ପାରିବା ପରଫେକ୍ଟଲି। କୋଉ ଜିନିଷଟା ଆମର ରହିବ ନା କଥନ ବି ମଧ୍ୟ ଆମେ କଣ କରିପାରିବା, କହିବି ପାରିବା। କିନ୍ତୁ ଏମାନଙ୍କ ଭିତରୁ କୋଉଟା ହେଲା ତାର କହିଲା କଠିନ ଗୋଟେ ଜିନିଷଟା ଗୋଟେ ଭାଷାରେ। ଭାଷା ଶିଖିବା ପାଇଁ ଶ୍ରବଣଟା ବହୁତ ଇଜି, ପଢିବାଟା ବି ମଧ୍ୟ ଆମର ବହୁତ ଇଜି, କହିବାଟା ବି ମଧ୍ୟ ବହୁତ ଇଜି, କିନ୍ତୁ ସେଇ ଜିନିଷଟାକୁ ଆମେ ଲେଖିବାଟା ଆମର ବହୁତ କଷ୍ଟ ହିଁ ହେଇଥାଏ। ତ ଆମର 46 ର ଆନ୍ସର ଯୋଉମାନେ ଏ କହିଛ ଠିକ ଆନ୍ସର କହିଛ। Sasmita Mohanty A, Sasmita Barik A, Priyanka Priyadarshini A, Sonali Maharana A, Suman Maharana 44 D, Nikita Niki A, Smruti Lagna A, Sangeeta Priyadarshini D, Subhalakshmi Nayak 44 D. ଠିକ ଆନ୍ସର କହିଛ। ଯୋଉମାନେ ଏ ହେଲା ଆମର କହିଛ ତାଙ୍କ ପାଇଁ ଏଇଟା ହେଲା ରାଇଟ ଆନ୍ସର। ସେମାନେ କଣ କରିବେ, ଏଇଠୁ 1 ମାର୍କ ହିଁ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 47 ନମ୍ବର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। 47 ନମ୍ବର କ୍ୱେଶ୍ଚନ ନିକିତା ନିକି 46 ର ଏ ଥିଲା। କେଉଁ ଭାଷା ଦ୍ୱାରା ମଣିଷର ଶୀଘ୍ର ସାମାଜିକ ବିକାଶ ହୁଏ? କୋଉ ଭାଷା ଦ୍ୱାରା କଣ ହୁଏ ଗୋଟେ ମଣିଷର ସାମାଜିକ ବିକାଶ ଶୀଘ୍ର ହେଇଥାଏ? କୋଉ ଭାଷା ଦ୍ୱାରା ଗୋଟେ ମଣିଷର ହେଇଥାଏ? ଇଂରାଜୀ ଭାଷା ଦ୍ୱାରା ନା ଆଞ୍ଚଳିକ ଭାଷା ଦ୍ୱାରା ନା ମାତୃଭାଷା ଦ୍ୱାରା ନା ରାଷ୍ଟ୍ରଭାଷା ଦ୍ୱାରା? କୋଉ ଭାଷା ଦ୍ୱାରା ପିଲାମାନେ ହେଇଥାଏ? 47 ର ରାଇଟ ଆନ୍ସର। ଗୋଟେ ଇଜି କ୍ୱେଶ୍ଚନ ତମମାନଙ୍କ ପାଇଁ ଅଛି, ତମମାନେ ସେଇ କ୍ୱେଶ୍ଚନ ଆନ୍ସର ମତେ ଲାଗୁଛି ଶୀଘ୍ର ଶୀଘ୍ର ତମମାନେ ଦେଇଦବ। 47 ନମ୍ବରର ଆନ୍ସର କଣ ହବ ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ଇଂରାଜୀ ଭାଷା ହବ ନା ଆଞ୍ଚଳିକ ଭାଷା ହବ ନା ମାତୃଭାଷା ହବ ନା ରାଷ୍ଟ୍ରଭାଷା ହବ, କୋଉଟା ହବ? 47 ର କୋଉଟା ହବ ପିଲାମାନେ ରାଇଟ ଆନ୍ସର? ନିକିତା ନିକି ସି ଠିକ ଆନ୍ସର କହିଛ। ସୁମନ ମହାରଣା 45 ର ଡି, ସଙ୍ଗୀତା ପ୍ରିୟଦର୍ଶିନୀ ସି ଠିକ ଆନ୍ସର କହିଛ। Jagat Ballabh Nayak C, Sukanya Pradhan C, Smita Mohanty C, Sunil Dutt Biswal D, D କେବେ ହବନି। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ସି, ସୋନାଲି ମହାରଣା ଡି ହବନି। ନିକିତା ନିକି 47 ର ସି, ସସ୍ମିତା ବାରିକ ସି। କାହିଁକି ନା ଆମେ ଗୋଟେ ମାତୃଭାଷା ଦ୍ୱାରା କଣ ହେଇଥାଏ ଆମର ଗୋଟେ ସାମାଜିକ ବିକାଶ ଆମେ ଶୀଘ୍ର କରିଥାନ୍ତି। ଆମେ ଗୋଟେ ଇଂରାଜୀ ଭାଷା କିମ୍ବା ଗୋଟେ ରାଷ୍ଟ୍ର ଭାଷା ଦ୍ୱାରା ଶୀଘ୍ର କରିଥାନ୍ତି କି? ଏସବୁ ଭାଷା ଦ୍ୱାରା ଆମେ କେବେ ହେଲେ କରିନଥାନ୍ତି, ଆଞ୍ଚଳିକ ଭାଷା ଦ୍ୱାରା ବି କେବେ ବି ନୁହେଁ। ତ ଆମର କଣ ରହିବ ନା 47 ର ସି ହବ ଆମର ରାଇଟ ଆନ୍ସର ରହିବ। ତମକୁ ସୁନୀଲ ଦତ୍ତ ବିଶ୍ୱାଳ, ତମକୁ ଲାଗୁଛି ଡି କଣ ପାଇଁ ହବ? ଗୋଟେ ରାଷ୍ଟ୍ର ଭାଷା ଦ୍ୱାରା ଆମେ ଗୋଟେ ସାମାଜିକ ବିକାଶ କେମିତି କରିବା? ଆମର ଯେତେବେଳେ ଆମେ ଗୋଟେ ମାତୃଭାଷାରେ ଯେକୌଣସି ଜିନିଷ ଆମେ କରିଥିବା, ତ ତାକୁ ନେଇକି ହିଁ ଆମେ ଗୋଟେ ସାମାଜିକ ବିକାଶ ଗୋଟେ ଆମେ ହିଁ କରିପାରିବା। ସ୍ମୃତି ଲଗ୍ନା ସାହୁ 47 ର ସି ହେଲା ରାଇଟ ଆନ୍ସର କହିଛ। ଯୋଉମାନେ ସି ହେଲା କହିଛ ସେମାନଙ୍କ ପାଇଁ ହେଲା ରାଇଟ ଆନ୍ସର। ତ 48 ର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। 48 ର କ୍ୱେଶ୍ଚନ କଣ କହିଲା? କହିଲା ଶିଶୁର ମାତୃଭାଷା ମାଧ୍ୟମରେ କଣ ବିକାଶ ହୁଏ? ଗୋଟେ ଶିଶୁର ମାତୃଭାଷା ମାଧ୍ୟମରେ କଣ ବିକାଶ ହେଇଥାଏ? ଗୋଟେ ବୌଦ୍ଧିକ ନା ଗୋଟେ ଶାରୀରିକ ନା ଗୋଟେ ମାନସିକ ନା ଗୋଟେ ନୈତିକ, କୋଉଥିରେ ହୋଇଥାଏ? ଗୋଟେ ଶିଶୁର ମାତୃଭାଷା ମାଧ୍ୟମରେ କଣ ବିକାଶ ହୋଇଥାଏ? ଗୋଟେ ଶିଶୁଟେ ଗୋଟେ ଯେତେବେଳେ ମାତୃଭାଷା ଗୋଟେ ଶିଖିଥାଏ ତାର ଆମର କୋଉ ବିକାଶ ହେଇଥାଏ? ଗୋଟେ ମାନସିକ ନା ଗୋଟେ ଶାରୀରିକ ନା ଗୋଟେ ନୈତିକ ନା ଗୋଟେ ବୌଦ୍ଧିକ?
କାହାର ବିକାଶ ହୋଇଥାଏ? ପିଲାମାନେ ରାଇଟ ଆନ୍ସର ଟି କହିଦିଅ, କାହାର ବିକାଶ ହେଇଥାଏ? 48 ର ଆନ୍ସର କହିଦିଅ। 46 ର ଡି କେବେ ହେଲେ ନୁହେଁ ସୁମନ ମହାରଣା। 46 ର ଏ ହେଲା ରାଇଟ ଆନ୍ସର ଥିଲା। 47 ର ଧନଞ୍ଜୟ ଅଥୁଲା ସି ଏବେ କହୁଛ, ଠିକ ଆନ୍ସର ଅଛି। କହିଲା 48 ର ଏ। ନିକିତା ନିକି 48 ର ଏ ଠିକ ଆନ୍ସର କହିଛ। ସସ୍ମିତା ବାରିକ ଡି ହବନି, ସୁକନ୍ୟା ପ୍ରଧାନ ସି ହବନି, ସସ୍ମିତା ମହାନ୍ତି 48 ର ଏ, ସୁନୀଲ ଦତ୍ତ ବିଶ୍ୱାଳ ଏ ହେଲା ରାଇଟ ଆନ୍ସର କହିଛ 48 ର। 48 ର ଯୋଉମାନେ ବୌଦ୍ଧିକ କହିଛନ୍ତି ସେମାନଙ୍କ ପାଇଁ କଣ ହେଲା ନା ରାଇଟ ଆନ୍ସର ରହିଲା ବୌଦ୍ଧିକଟା। ତ ଗୋଟେ ଶିଶୁର ମାତୃଭାଷା ମାଧ୍ୟମରେ ଯେତେବେଳେ ଗୋଟେ ବିକାଶ ହୁଏ, ସେତେବେଳେ ଗୋଟେ ବୌଦ୍ଧିକର ଗୋଟେ ବିକାଶ ହେଇଥାଏ। ଗୋଟେ ଶାରୀରିକରେ ହେଇନଥାଏ କିମ୍ବା ଗୋଟେ ମାନସିକର ହେଇନଥାଏ, ଗୋଟେ ନୈତିକରେ ବି ମଧ୍ୟ ହେଇନଥାଏ। ସଙ୍ଗୀତା ପ୍ରିୟଦର୍ଶିନୀ ଏ, ସ୍ମୃତି ଲଗ୍ନା ସାହୁ 46 ର ସି ହେଇନଥାଏ। ଶିଶୁର ମାତୃଭାଷା ମାଧ୍ୟମରେ ମାନସିକର କେବେ ହେଲେ ହେଇନଥାଏ, ଗୋଟେ ବୌଦ୍ଧିକ ଅନୁସାରେ ହିଁ ହେଇଥାଏ। ଏଇଟା ଗୋଟେ ପେଡାଗୋଜିର ଗୋଟେ କ୍ୱେଶ୍ଚନ, ଓଡ଼ିଆ ପେଡାଗୋଜିର କ୍ୱେଶ୍ଚନ। ବିମଳା ଜାଲ 48 ର ଏ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ଏ। ଯୋଉମାନେ ଏ କହୁଛ ସେଇଟା ହେଲା ଆମର କଣ ରାଇଟ ଆନ୍ସର ହେଲା, ଏ ହେଲା ଆମର ରାଇଟ ଆନ୍ସର। ତ ଏବେ ଦେଖିବା 49 ର କ୍ୱେଶ୍ଚନ। ଚାଲନ୍ତୁ ଦେଖିବା 49 ର କ୍ୱେଶ୍ଚନ। କହିଲା ଭାଷା ଶିକ୍ଷଣରେ ଶିଶୁର କେଉଁ ଦକ୍ଷତାଟି ସର୍ବପ୍ରଥମ ଭାବେ ଦରକାର? ଗୋଟେ ଭାଷାଟାକୁ ଗୋଟେ ଶିଶୁଟେ ଶିଖିବା ପାଇଁ ତାର ସର୍ବପ୍ରଥମେ କୋଉ ଦକ୍ଷତାଟା ତା ପାଖରେ ରହିଥିବା ନିହାତି ଦରକାର? ଲିଖନ ନା ପଠନ ନା କଥନ ନା ଶ୍ରବଣ? ଗୋଟେ ଶିଶୁଟିର ଗୋଟେ ଭାଷା ଶିକ୍ଷଣରେ କେଉଁ ଦକ୍ଷତା ସର୍ବପ୍ରଥମେ ଥିବା ଦରକାର? 47 ର ସି ଥିଲା ଠିକ ଆନ୍ସର ଥିଲା ସୁମନ ମହାରଣା। ଧନଞ୍ଜୟ ଅଥୁଲା ଏ। ତମକୁ ଲାଗୁଛି 48 ର ଥିଲା ଏ ହେଲା ରାଇଟ ଆନ୍ସର। 49 ର କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଦିଅ। ଭାଷା ଶିକ୍ଷଣରେ ଗୋଟେ ଶିଶୁର କେଉଁ ଦକ୍ଷତାଟି ସର୍ବପ୍ରଥମ ଭାବେ ଦରକାର, କୋଉଟା ହେଇଥିବ? 49 ର ଡି। ନିକିତା ନିକି 49 ର ଡି ଠିକ ଆନ୍ସର କହିଛ। ସସ୍ମିତା ମହାନ୍ତି ଡି ଠିକ ଆନ୍ସର କହିଛ। ସୁନୀଲ ଦତ୍ତ ବିଶ୍ୱାଳ ଡି, ଅସ୍ମିତା ବାରିକ ଡି, ଜଗତ ବଲ୍ଲଭ ନାୟକ ଡି, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ଡି, ସଙ୍ଗୀତା ପ୍ରିୟଦର୍ଶିନୀ ଡି। ଯୋଉମାନେ ଡି ହିଁ କହୁଛ, ଆକ୍ଚୁଆଲି ଡି ହେଲା ରାଇଟ ଆନ୍ସର। ଫାଷ୍ଟ ଗୋଟେ ପିଲାଟେ କଣ ହୁଏ ତା ଭାଷା ଶିକ୍ଷଣରେ ସେ ଫାଷ୍ଟ ଶୁଣେ କିଏ କଣ କହୁଛି, ମା ବାବା ଭାଇ ଭଉଣୀ ଏଇସବୁ ଜିନିଷଟା ସେ କଣ କରେ, ଶୁଣିକି କୁହେ। ଲିଖନରେ କେବେ ହେଲେ ତାର ପ୍ରଥମେ ସର୍ବପ୍ରଥମେ ହେଇନଥାଏ, କଥନରେ ବି ହେଇନଥାଏ, ପଠନରେ ବି ମଧ୍ୟ ହେଇନଥାଏ। ମନସ୍ମିତା ନାୟକ ଡି। 49 ର ସି କେବେ ହେଲେ ହେଇନଥାଏ। ଗୋଟେ ଶିଶୁର କେଉଁ ଦକ୍ଷତାଟି ପ୍ରଥମେ ହେଇଥାଏ? କଥନ କେବେ ହେଲେ ହେଇନଥାଏ। ସେ ଫାଷ୍ଟ ଗୋଟେ ଜିନିଷଟା ଶୁଣେ, ଶୁଣି ସାରିଲା ପରେ ତାପରେ ଯେକୌଣସି ଜିନିଷ ସେ କୁହେ। ତ ଯୋଉମାନେ ହେଲା 49 ର ଡି ହେଲା ରାଇଟ ଆନ୍ସର। ଯୋଉମାନେ ଡି କହୁଛ ସେଇଟା ହେଲା ରାଇଟ ଆନ୍ସର। ସୁକନ୍ୟା ପ୍ରଧାନ ସି ହବନି। ବିମଳା ଜାଲ 49 ର ହେଲା ଡି ହେଲା ଆମର କଣ ରାଇଟ ଆନ୍ସର। ତେବେ ଚାଲନ୍ତୁ କଣ ଦେଖିବା 50 ନମ୍ବର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ଦିବ୍ୟ ଜନଙ୍ଗମା ମାଝୀ 48 ର ଡି, ଡି କେବେ ହେଲେ ନଥିଲା। 48 ର ଏ ହେଲା ରାଇଟ ଆନ୍ସର ଥିଲା। ଭାଷା ଆହରଣ ପ୍ରକ୍ରିୟା ଶିଶୁର କେଉଁ ସ୍ତରକୁ ପ୍ରଭାବିତ କରିଥାଏ? ଭାଷା ଆହରଣ ପ୍ରକ୍ରିୟା ଶିଶୁର କେଉଁ ସ୍ତରକୁ ପ୍ରଭାବିତ କରିଥାଏ? ଗୋଟେ ଭାଷାଟାକୁ ସେ ଯେତେବେଳେ ଆହରଣ କରେ ଗୋଟେ ଶିଶୁର କୋଉ ସ୍ତରକୁ ସେ ପ୍ରଭାବିତ କରିଥାଏ? ମସ୍ତିଷ୍କକୁ ନା ଗୋଟେ ଚିନ୍ତନକୁ ନା ଗୋଟେ ଅବଚେତନକୁ ନା ଗୋଟେ ସଚେତନକୁ, କୋଉଠିକୁ କରିଥାଏ? ଗୋଟେ ଭାଷାଟେ ଗୋଟେ ଆହରଣ କରିବା ପ୍ରକ୍ରିୟାକୁ ଗୋଟେ ଶିଶୁଟେ କୋଉଠି କରିଥାଏ? ଗୋଟେ ମସ୍ତିଷ୍କରେ ନା ଗୋଟେ ଚିନ୍ତନରେ ନା ଗୋଟେ ଅବଚେତନରେ ନା ଗୋଟେ ସଚେତନରେ, କୋଉଟା କରିଥାଏ? 50 ର ଆନ୍ସର କଣ ହବ? ଧନଞ୍ଜୟ ଅଥୁଲା 49 ର ଡି ଥିଲା ଠିକ ଆନ୍ସର। ଦିବ୍ୟ ଗଙ୍ଗମା ମାଝୀ ମସ୍ତିଷ୍କକୁ 50 ର ନାଇଁ। ସସ୍ମିତା ବାରିକ ବି, ନିକିତା ନିକି ବି। ଭାଷା ଆହରଣ ପ୍ରକ୍ରିୟା ଶିଶୁର କେଉଁ ସ୍ତରକୁ ପ୍ରଭାବିତ କରିଥାଏ? କୋଉଟା ପ୍ରଭାବିତ କରିଥାଏ? ସମସ୍ତଙ୍କୁ ଲାଗୁଛି କଣ ବି, ଏ, ଏ ମସ୍ତିଷ୍କ। ଜଗତ ବଲ୍ଲଭ ନାୟକ ବି, ଶୁଭଲକ୍ଷ୍ମୀ ନାୟକ 48 ର ଏ। ତ ଆମେ ଗୋଟେ ଦେଖ, ଏବେ ଆମେ ଗୋଟେ ଭାଷାଟାକୁ ଗୋଟେ ଯେତେବେଳେ ଆମେ ଗୋଟେ ଆହରଣ କରୁଛନ୍ତି, ଗୋଟେ ଛୋଟ ପିଲାଟେ କରୁଛି, ଗୋଟେ ଭାଷାଟାକୁ ଆହରଣ କରୁଛି, ତାର କୋଉ ସ୍ତରକୁ ସିଏ ଇଏ କରୁଛି? ଗୋଟେ ମସ୍ତିଷ୍କକୁ କେତେବେଳେ ସିଏ ଫାଷ୍ଟ ଦେଖଉଛି କି ପ୍ରଭାବିତ କରୁଛି କି ତାର ଗୋଟେ ଭାଷା ଯେତେବେଳେ ସିଏ କରୁଛି?
ଗୋଟେ ବି ଭାଷାଟା କିମ୍ବା ଗୋଟେ ତମେ ଏବେ କଥାଟେ କହିଲ, ତମର ଏବେ ଗୋଟେ ମସ୍ତିଷ୍କକୁ ଗୋଟେ କରୁଛି କି, ଗୋଟେ ଚିନ୍ତନକୁ ବି ଗୋଟେ କରୁନି, ଗୋଟେ ସଚେତନକୁ ବି ମଧ୍ୟ କରୁନାହିଁ। ସେ ଫାଷ୍ଟ କାହାକୁ କରୁଛି ନା ଗୋଟେ ଅବଚେତନକୁ ଫାଷ୍ଟ କରୁଛି। ଅବଚେତନ ଦ୍ଵାରା ସେ କଣ କରୁଛି ନା ଗୋଟେ ଭାଷାଟାକୁ ପ୍ରଭାବିତ ହିଁ ସେ କରିପାରୁଛି। ତ 50ର ସି, ଯୋଉମାନେ ପେଡାଗୋଜିର କ୍ୱେଶ୍ଚନ ଏଇସବୁ ଜିନିଷ ରହୁଛି, ପେଡାଗୋଜିର ଯୋଉ କ୍ୱେଶ୍ଚନ ରହିଲା, ତ ତାର ରାଇଟ ଆନ୍ସରଟି ରହିଲା କଣ? 50ର ସି ହେଲା ରାଇଟ ଆନ୍ସର। ସଚେତନ କେବେ ହେଲେ ହବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା ଶୁଦ୍ଧ ଶବ୍ଦ ସୂଚାଅ। 51ର ରାଇଟ ଆନ୍ସର କୋଉଟା ହବ ପିଲାମାନେ ଏବେ କୁହ। ମୁଁ ଜାଣିଛି ସମସ୍ତେ ରାଇଟ ଆନ୍ସର କହିଦବ। ଶୁଦ୍ଧ ଶବ୍ଦ ସୂଚାଅ କୋଉଟା ହବ ରାଇଟ ଆନ୍ସର? ଆଶିଷ, କୋଉଟା ହବ ଆମର ରାଇଟ ଆନ୍ସର? 51 ର କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଦିଅ। ଆଶିଷ ହବ, କୋଉଟା ହବ? ଆ ତାଲବେଶ ହସେଇକାରେ ସି ମୁଦ୍ନେଶ ହବ ନା ଆ ତାଲବେଶ ଦୀର୍ଘିକାର ମୁଦ୍ନେଶ ହବ ନା ଦନ୍ତେଶ୍ୱର ହସେଇକାର ତାଲବେଶ ହବ? ସୁନୀଲ ଦତ୍ତ ଏ ଠିକ ଆନ୍ସର କହିଛ। 51 ର ଆଶିଷ କୋଉଟା ହବ? ଡି ହବ, ଆ ତାଲବେଶ ଦୀର୍ଘିକାର ଦନ୍ତେଶ ହବ। 51 ର ଏ ସସ୍ମିତା ବାରିକ ଠିକ ଆନ୍ସର କହିଛ। ଆଶିଷ ଆମେ ଯେତେବେଳେ ଲେଖନ୍ତି କଣ କରନ୍ତି ତାକୁ ନା ଆ ତାଲବେଶ ହସେଇକାର ସି ମୁଦ୍ନେଶ ଆମେ ତାକୁ ଲେଖନ୍ତି ଆଶିଷ ଯେତେବେଳେ ଆମେ ତାର ପ୍ରୋନାଉନ୍ସିଏସନ କରନ୍ତି। ଦିବ୍ୟ ଦବାଙ୍ଗ ମାଝୀ ଏ, ମନସ୍ମିତା ନାୟକ ଏ, ସୁକନ୍ୟା ପ୍ରଧାନ ଏ, ସଙ୍ଗୀତା ପ୍ରିୟଦର୍ଶିନୀ ଏ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ଏ, ଜଗତ ବଲ୍ଲଭ ନାୟକ ଏ। ଆଶିଷ ଯୋଉମାନେ ଆମର ରାଇଟ ଆନ୍ସର କଣ ରହିଲା? ଏ ହେଲା ଆମର ରାଇଟ ଆନ୍ସର। ବିମଳ ଜାଲ ଏ। 51 ଆମର ହେଲା ଏ ହେଲା ଆମର ରାଇଟ ଆନ୍ସର। ତ 52 ରେ ବି ଦେଖିବା। ଏଠି କହିଛି ଆୟତ, ଏଠି ଆୟତ ତଟା ଏଠି କଟି ଯାଇଛି। ଆୟତର ବିପରୀତ ବୋଧକ ଶବ୍ଦ ସୂଚାଅ। ଆୟତର ଗୋଟେ ବିପରୀତ ବୋଧକ ଶବ୍ଦ କଣ ହବ? ଆୟତ ତ ହବ ନା ଆୟତ ହବ ନା ଅଣାୟତ ହବ ନା ଅଣାୟତ ହବ? କୋଉଟା ହବ? ସଙ୍ଗୀତା ପ୍ରିୟଦର୍ଶିନୀ, ଅବଚେତନ ମାନେ କଣ ପଚାରୁଛ ତ? ତ ଏବେ ଦେଖ, ଆମେ ଗୋଟେ ଜିନିଷକୁ ଗୋଟେ ଯେତେବେଳେ ଚେତନ କରନ୍ତି, ମାନେ ଆମେ ଗୋଟେ ପାଟିର ଗୋଟେ ଜିଭ ଦ୍ୱାରା ଯେତେବେଳେ ଗୋଟେ ଭାଷାଟାକୁ ଗୋଟେ ପରିଧାନ ଯେତେବେଳେ କରନ୍ତି, ତ ତାକୁ ହିଁ ଆମେ କୁହନ୍ତି ଅବଚେତନ, ଆମେ ତାକୁ ହିଁ କହିଥାନ୍ତି। ତ କୋଉଟା ହବ ଆୟତର ବିପରୀତ ଶବ୍ଦ କୋଉଟା ହବ? ଆୟତ ଏମିତି ଦେଇଛି, ଆୟତ ଏମିତି ଦେଇଛି। ଆୟତର ଆମର ବିପରୀତ ବୋଧକ ଶବ୍ଦ କଣ ହବ? କୋଉଟା ହବ? ଯୋଉମାନେ 52 ର ଡି କହୁଛ, ଡି ଠିକ ଆନ୍ସର ହବନି, ବି ହବ ଠିକ ଆନ୍ସର। ଯୋଉମାନେ ବି କହୁଛ ଠିକ ଆନ୍ସର ହବ। ସସ୍ମିତା ବାରିକ ବି, ଦିବ୍ୟ ଦବାଙ୍ଗ ମାଝୀ ବି। ବି କାହିଁକି ନା ଏଠି ଅଣାୟତ କହିଛି, ଅଣାୟତ ଦ୍ୱିତୀୟତ ଏଇଠି ଫାଷ୍ଟରେ ଅଛି। ଗୋଟେ ଆୟତରେ ଗୋଟେ ହେଲା ଫାଷ୍ଟ, ଦ୍ୱିତୀୟତ ଅଛି ଯେହେତୁ ଏଇଠି, ସେଥିପାଇଁ ଅଣାୟତରେ ଦ୍ୱିତୀୟତ ହିଁ ଆମର ରହିବ ତାର ବିପରୀତ ବୋଧକ ଶବ୍ଦ। ତ ଯେହେତୁ ଯଦି ଖାଲି ସିଙ୍ଗଲ ତ ଦେଇଥାନ୍ତା ଆୟତ, ତାହେଲେ ଆମର ହେଇଥାନ୍ତା କଣ? ଅଣାୟତ। ଏଇଟା ହେଲା ଆମର ଡିଟା ହେଲା ରାଇଟ ଆନ୍ସର ହେଇଥାନ୍ତା। ଯେହେତୁ ଦ୍ୱିତୀୟତ ଦେଇଛି, ତ ସେଥିପାଇଁ ଆମର କଣ ହବ? ବି ହବ ଆମର ରାଇଟ ଆନ୍ସର। ତ ବୁଝିପାରିଲେ ତ ବି କେମିତି ହେଲା ଆମର ରାଇଟ ଆନ୍ସର ବୋଲିକି ବୁଝିପାରିଲେ? ଯୋଉମାନେ ବି ହିଁ ଆମର କହୁଛନ୍ତି, ତ ସେମାନଙ୍କ ପାଇଁ ହେଲା ଏଇଟା ହେଲା ରାଇଟ ଆନ୍ସର। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ, ଚାଲନ୍ତୁ ଦେଖିବା। ବିମଳା ଜାଲ ବି କହିଲା କାଠ ହୋଇଯିବା। କାଠ ହୋଇଯିବା ରୂଢ଼ିଟିର ଅର୍ଥ କଣ? ଗୋଟେ ଜିନିଷର କାଠ ହୋଇଯିବାର ରୂଢ଼ିଟିର ଅର୍ଥ ଆମର କଣ ହବ? ଭୟଭୀତ ହୋଇଯିବା। ସ୍ମୃତି ଲଗ୍ନା ସାହୁ 52 ର ବି ହେଲା ରାଇଟ ଆନ୍ସର କହିଛ। ହେଲା ଭୟଭୀତ ହେଇଯିବା ନା ଘୃଣା କରିବା ନା ଦୁଃଖ ଦୁର୍ଦ୍ଦଶା ପଡିବା ନା ଅନ୍ୟାୟ ବିଚାର କରିବା? କାଠ ହୋଇଯିବା ରୂଢ଼ିଟିର ଅର୍ଥ କଣ? କାଠ ହୋଇଯିବା ରୂଢ଼ିଟିର ଅର୍ଥ କଣ ହବ ପିଲାମାନେ କହିଲ? ଭୟଭୀତ ହୋଇଯିବା ନା ଘୃଣା କରିବା ନା ଦୁଃଖ ଦୁର୍ଦ୍ଦଶା ପଡିବା ନା ଅନ୍ୟାୟ ବିଚାର କରିବା? କୋଉଟା ହବ ରାଇଟ ଆନ୍ସର? ସୁକନ୍ୟା ପ୍ରଧାନ ସି। ନାଇଁ, ସୁଇ ହବ ନାହିଁ। ଆମେ ଆଗରୁ ଜାଣିଥିଲେ କାଠ ହେଇଯିବାର ଅର୍ଥ କଣ? ମଳିନ ପଡିଯିବା। ମଳିନ ପଡିଯିବା ମାନେ କଣ? ଗୋଟେ ଜିନିଷକୁ ଦେଖିକି ଆମେ କଣ ହଉଛନ୍ତି? ଭୟଭୀତ ହେଇଯାଉଛନ୍ତି ବୋଲି ସେଇଟାକୁ ଆମେ ଜାଣିବା। ଏ ହେଲା ରାଇଟ ଆନ୍ସର। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ଏ, ଜଗତ ବଲ୍ଲଭ ନାୟକ ଏ, ସସ୍ମିତା ବାରିକ ଏ, ମନସ୍ମିତା ନାୟକ ଏ, ଦିବ୍ୟରଞ୍ଜନ ସି ହବନି, ଦୁଃଖ ଦୁର୍ଦ୍ଦଶା ହବନି, ସଙ୍ଗୀତା ପ୍ରିୟଦର୍ଶିନୀ ସି ହିଁ କେବେ ହେଲେ ହବନି। ଏଇଟା ହବ ଆମର କଣ? ଗୋଟେ ଭୟ ହୋଇଯିବାଟା ହେଲା ଆମର ରାଇଟ ଆନ୍ସର ରହିବ। ପ୍ରଦୀପ ମଲ୍ଲିକ ଏ ହେଲା ଆମର ରାଇଟ ଆନ୍ସର ରହିବ। ତ ଯୋଉମାନେ ଏ ର ରାଇଟ ଆନ୍ସର ଦଉଛ, କଣ ହବ? ଏଟା ହିଁ ଆମର ରାଇଟ ଆନ୍ସର ରହିବ। ତ 53 ପରେ ଏବେ ଚାଲନ୍ତୁ ଦେଖିବା କଣ? 54 ର କ୍ୱେଶ୍ଚନ ଦେଖିବା। ହେଲା, 54 ର କ୍ୱେଶ୍ଚନ ଦେଖିବା। 53, ସ୍ମୃତି ଲଗ୍ନା ସାହୁ ଏ, ସଙ୍ଗୀତା ପ୍ରିୟଦର୍ଶିନୀ ଏ। ତ 53 ର କ୍ୱେଶ୍ଚନ ଦେଖିବା। 53 ର କ୍ୱେଶ୍ଚନ ଆମକୁ କଣ କହିଛି? କହିଲା ଦୀପର ସମୋଚ୍ଚାରିତ ଶବ୍ଦ ଲେଖ। କଣ କହିଲା? ଦୀପର ସମୋଚ୍ଚାରିତ ଶବ୍ଦ ଲେଖ। ଗୋଟେ ଦୀପର ସମୋଚ୍ଚାରିତ ଶବ୍ଦ କଣ ହବ? ପ୍ରଦୀପ ନା ସ୍ଥଳଭାଗ ନା ଚର ନା ଦିବସ, କୋଉଟା ହବ? 53 ର ଏ ହେଲା ରାଇଟ ଆନ୍ସର। ଯୋଉମାନେ 54 ର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। 54 ର କ୍ୱେଶ୍ଚନ କଣ କହିଲା? କହିଲା ଦୀପର ସମୋଚ୍ଚାରିତ ଶବ୍ଦ ଲେଖ। ଦୀପର ସମୋଚ୍ଚାରିତ ଶବ୍ଦ ଲେଖ। କୋଉଟା ହବ ରାଇଟ ଆନ୍ସର? 54 ର କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଲ? ଦୀପର ସମୋଚ୍ଚାରିତ ଶବ୍ଦ ଲେଖ। କୋଉଟା ହବ? ପ୍ରଦୀପ ନା ଚର ନା ସ୍ଥଳଭାଗ ନା ଦିବସ, କୋଉଟା ହବ? ଓକେ, ସମସ୍ତଙ୍କୁ ଲାଗୁଛି ଦୀପର ହବ ସ୍ଥଳଭାଗ। ସ୍ଥଳଭାଗ ହବନି। ଯୋଉମାନେ ଏ ରାଇଟ ଆନ୍ସର, ମନସ୍ମିତା ନାୟକ 54 ର ଏ ହବ, ସୁକନ୍ୟା ପ୍ରଧାନ ଏ, ଅସ୍ମିତା ବାରିକ ସି। ସି ଟା କୋଉ କେସ ରେ ହବ? ଦେଖ, ମୁଁ ତମକୁ ଏବେ କହିଦଉଛି ଏମାନଙ୍କର ପ୍ରତିଶବ୍ଦ ସମସ୍ତଙ୍କର କଣ କଣ ହେଲା। ଚରର ପ୍ରତିଶବ୍ଦ ଜାଣିଛ କଣ ନା ଦୂତ। ଚରର ପ୍ରତିଶବ୍ଦ କଣ ନା ଦୂତ। ଦିବସର ପ୍ରତିଶବ୍ଦ କଣ ନା ଦିନକୁ ଆମେ ଦିବସ ରୂପରେ କହିଥାନ୍ତି। ସ୍ଥଳଭାଗର ପ୍ରତିଶବ୍ଦ କଣ ହବ ନା ଏମିତି ଦୀପ ଯଦି ଥାନ୍ତା, ଏଇ ଦୀପର ଯଦି ସ୍ପେଲିଂ ଥାନ୍ତା ତାହେଲେ ସ୍ଥଳଭାଗ ଆସିଥାନ୍ତା। ଏଇଟା ହେଲା ଆମର ରାଇଟ ଆନ୍ସର। ଦୀପଟା ହିଁ, ଦୀପର ସମୋଚ୍ଚାରିତ ଶବ୍ଦ କଣ ହେଲା? ପ୍ରଦୀପ ହିଁ ହେଲା ଆମର ସମୋଚ୍ଚାରିତ ଶବ୍ଦ। ଦୀପର ସମୋଚ୍ଚାରିତ ଶବ୍ଦ କଣ ହେଲା? ପ୍ରଦୀପ। ଏ ଯୋଉମାନେ କହିଛନ୍ତି ରାଇଟ ଆନ୍ସର। 54 ସି କଣ ପାଇଁ ହେଲାନି ମୁଁ ତମମାନଙ୍କୁ କହିଲି ଯେତେବେଳେ ଜାଣିପାରିଲ। ଦୀପଟାର କୋଉ ଦୀପର ସମୋଚ୍ଚାରିତ ଶବ୍ଦ ହେଲା ସି ହେଲା। ପ୍ରଦୀପ ମଲ୍ଲିକ ଏ, ବିମଳା ଜାଲୋ ଏ, ସଙ୍ଗୀତା ପ୍ରିୟଦର୍ଶିନୀ ଏ, ଶୁଭଲକ୍ଷ୍ମୀ ନାୟକ 52 ର ଡି। ତ ଯୋଉମାନେ ଏ କହିଛ ଆମର ରାଇଟ ଆନ୍ସର ହେଲା। ତ ଯୋଉମାନେ ଏ ହିଁ ଆମର କହୁଛ ସେଇଟା ହେଲା ଆମର ରାଇଟ ଆନ୍ସର। ସ୍ମୃତି ଲଗ୍ନା ସାହୁ ଏ, ସୁମନ ମହାରଣା 53 ର ଏ ଥିଲା, 54 ର ବି ମଧ୍ୟ ଏ ହେଲା ରାଇଟ ଆନ୍ସର। ତ 54 ର କ୍ୱେଶ୍ଚନ ପରେ ଏବେ ଚାଲନ୍ତୁ ଦେଖିବା 55 ର କ୍ୱେଶ୍ଚନ କୁ ଦେଖିବା। ହେଲା, 55 ର କ୍ୱେଶ୍ଚନ କଣ କହିଲା? ପବନର ପ୍ରତିଶବ୍ଦ ଲେଖ। ପବନର ପ୍ରତିଶବ୍ଦ କଣ ହବ? ପବନର ପ୍ରତିଶବ୍ଦ କଣ ହବ ପିଲାମାନେ କହିଲ? ଅଚଳ ନା ସାରଣୀ ନା ବିଶାରଦ ନା ବାତ, କୋଉଟା ହବ? ପବନର ପ୍ରତିଶବ୍ଦ କୋଉଟା ହବ? ପବନର ପ୍ରତିଶବ୍ଦ କୋଉଟା ହବ ପିଲାମାନେ କହିଲ? ଅଚଳ ନା ସାରଣୀ ନା ବିଶାରଦ ନା ବାତ, କୋଉଟା ହବ? ପବନର ପ୍ରତିଶବ୍ଦ ଲେଖ, କୋଉଟା ହବ? ଅଚଳ ନା ସାରଣୀ ନା ବିଶାରଦ ନା ବାତ? କୋଉଟା ହବ ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ପବନର ପ୍ରତିଶବ୍ଦ କଣ ହବ? ଧନଞ୍ଜୟ ବି, ଦିବ୍ୟରଞ୍ଜନ, ଦିବ୍ୟ ଧନଞ୍ଜୟ ବି ଠିକ ନୁହେଁ। ବି ଯୋଉମାନେ କହୁଛ ସେଇଟା ହେଲା ଭୁଲ। ସସ୍ମିତା ବାରିକ ବି ଭୁଲ। ସୁନୀଲ ଦତ୍ତ ଡି, ସଙ୍ଗୀତା ପ୍ରିୟଦର୍ଶିନୀ ଏ, ଡି ହେଲା ଆମର କଣ ରାଇଟ ଆନ୍ସର। କାହିଁକି ନା ତମ ସମସ୍ତଙ୍କୁ ମୁଁ ଅଲରେଡି କହିଛି ବାତ ହିଁ ହବ କଣ ପବନର ପ୍ରତିଶବ୍ଦ ବାତ। ବାତ କଣ ପାଇଁ ହେଲା? ପବନର ପ୍ରତିଶବ୍ଦ ସବୁ କଣ କଣ ମୁଁ ତମକୁ କହିଦଉଛି ଦେଖ। ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଆଉ କଣ ରହିବ? ଓ ଗନ୍ଧ ବହ ହେଲା ପବନର ପ୍ରତିଶବ୍ଦ ଏମାନେ ରହିଲେ। ସାରଣୀ କାହାର ପ୍ରତିଶବ୍ଦ ରହୁଥିଲା? ସାରଣୀ ଆମର କାହାର ପ୍ରତିଶବ୍ଦ ରହୁଥିଲା? ପଥର ପ୍ରତିଶବ୍ଦ ରହୁଥିଲା। କିଏ? ସାରଣୀ ରହୁଥିଲା। ପଥର ପ୍ରତିଶବ୍ଦ କିଏ ରହୁଥିଲା? ସାରଣୀ। ବିଶାରଦ କାହାର ପ୍ରତିଶବ୍ଦ ରହୁଥିଲା? ନା ପଣ୍ଡିତର ପ୍ରତିଶବ୍ଦ ରହୁଥିଲା ବିଶାରଦ। ଅଚଳ କାହାର ପ୍ରତିଶବ୍ଦ ରହୁଥିଲା? ପର୍ବତର ପ୍ରତିଶବ୍ଦ ରହୁଥିଲା ଅଚଳ। ତେଣୁକରି ଆମର ରାଇଟ ଆନ୍ସର କଣ ରହିବ ନା ଡି ହେଲା ଆମର ରାଇଟ ଆନ୍ସର। ତ ଆଉ ଆମେ ପାଞ୍ଚଟା କ୍ୱେଶ୍ଚନ ରହିଛି ପିଲାମାନେ, ପାଞ୍ଚଟା କ୍ୱେଶ୍ଚନ ଆମେ କରିଦେଇ ସାରିଲା ପରେ ଦେନ୍ ଆମେ ମାନେ ଜାଣିପାରିବା। କହିଲା ତୁମେ ଦୀର୍ଘଜୀବୀ ହୁଅ। କଣ କହିଲା? ତୁମେ ଦୀର୍ଘଜୀବୀ ହୁଅ। ଉକ୍ତ ବାକ୍ୟଟିର ଗଠନ ଦୃଷ୍ଟିରୁ କେଉଁ ବାକ୍ୟର ରୂପାନ୍ତର ଚିହ୍ନାଅ? ଏଇ ବାକ୍ୟଟିର ଗଠନ ଦୃଷ୍ଟିରୁ କୋଉଟା ହବ ୟାର ରୂପାନ୍ତର? କହିଲା ତୁମେ ଦୀର୍ଘଜୀବୀ ହୁଅ, କୋଉଟା ହବ ରାଇଟ ଆନ୍ସର ପିଲାମାନେ କହିଦିଅ। ତୁମେ ଦୀର୍ଘଜୀବୀ ହୁଅ, କୋଉଟା ହବ ଆମର ରାଇଟ ଆନ୍ସର? ତ ବାକ୍ୟଟିର ଗଠନ ଦୃଷ୍ଟିରୁ କେଉଁ ବାକ୍ୟର ରୂପାନ୍ତର ଚିହ୍ନ? ପ୍ରଶ୍ନ ସୂଚକ ନା ବିବୃତି ସୂଚକ ନା ଆଦେଶ ସୂଚକ ନା ବିସ୍ମୟ ସୂଚକ? କୋଉଟା ହବ ରାଇଟ ଆନ୍ସର? କୁହାଗଲା ତୁମେ ଦୀର୍ଘଜୀବୀ ହୁଅ। ତମକୁ କୁହାଗଲା ତୁମେ ଦୀର୍ଘଜୀବୀ ହୁଅ। ଯୋଉମାନେ ଡି କହିଥିଲ 55 ର, ସେଇଟା ରାଇଟ ଆନ୍ସର ଥିଲା। ବିମଳା ଜାଲୋ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ କହିଲା। 56 ର କ୍ୱେଶ୍ଚନ ଦେଖିବା। 56 ର କ୍ୱେଶ୍ଚନ କଣ କହିଲା? ତୁମେ ଦୀର୍ଘଜୀବୀ ହୁଅ, କୋଉଟା ହବ ରାଇଟ ଆନ୍ସର କହିଦିଅ ପିଲାମାନେ ଶୀଘ୍ର ଶୀଘ୍ର। 56 ର ବି, ବିବୃତି ସୂଚକ। ବି ହିଁ ଆମର କଣ ହେଲା ରାଇଟ ଆନ୍ସର। 56 ର ବି ହବ ଆମର ରାଇଟ ଆନ୍ସର। ବିବୃତି ସୂଚକ ହିଁ ଏଇଟା ଆମର ହବ ରାଇଟ ଆନ୍ସର। ସଙ୍ଗୀତା ପ୍ରିୟଦର୍ଶିନୀ ସି କେବେ ହେଲେ ହବ ନାହିଁ। ବିବୃତି ସୂଚକକୁ ଆମର କଣ ହବ ରାଇଟ ଆନ୍ସର। ଆମେ ଆଉ ଗୋଟେ ଜିନିଷ ବି ମଧ୍ୟ ତାକୁ କହିପାରିବା ବିବୃତି ସୂଚକ ସହିତ ତୁମେ ଦୀର୍ଘଜୀବୀ ହୁଅ। ମୁଁ ତୁମକୁ କହିବି ତୁମେ ଦୀର୍ଘଜୀବୀ ହୁଅ, ମୁଁ ତୁମକୁ ଗୋଟେ ଜିନିଷ ଆଉ ଗୋଟେ ଜିନିଷ କଣ କହିଲି, ଆଦେଶ ବି ମଧ୍ୟ ମୁଁ ତୁମକୁ ଦେଇପାରିଲି କି ନାହିଁ? ତୁମେ ଦୀର୍ଘଜୀବୀ ହୁଅ, ମୁଁ ତୁମକୁ କଣ କହିଲି? ତୁମେ ଦୀର୍ଘଜୀବୀ ହୁଅ, ତମକୁ ବି ମୁଁ ଆଦେଶ ବି ମଧ୍ୟ ଦେଇପାରିଲି। କିନ୍ତୁ ଏଇଠି ବି ଆମର କଣ ହବ? ଆଦେଶ ସୂଚକ ବି ମଧ୍ୟ ରହିବ। ଯେହେତୁ ଏଇଠି ଯଦି ଅପସନ ଯଦି ବି ଆଉ ସି ହେଲା ଏଇଠି ଆମର ରାଇଟ ଆନ୍ସର। ଯୋଉମାନେ ବି ଆଉ ସି କହୁଛ ଏମାନଙ୍କ ଭିତରୁ ବି ଆଉ ସି ହେଲା ଆମର ରାଇଟ ଆନ୍ସର। ଯଦି ଅପସନ ଥାନ୍ତା ତାହେଲେ ସେଇଟା ଆମର ହେଇ ଯାଇଥାନ୍ତା। ସ୍ମୃତି ଲଗ୍ନା ବି, ସୁମନ ମହାରଣା 55 ର ଡି, ବିମଳା ଜାଲୋ ବି। ତ ଏବେ ଦେଖିବା କଣ ନିଷ୍ଠିବର୍ଦ୍ଧନର ସନ୍ଧି ବିଚ୍ଛେଦ କର। ନିଷ୍ଠି ବନର ଆମେ ସନ୍ଧି ବିଚ୍ଛେଦ ଆମେ ତାକୁ କରିବା। କଣ କହିଲା? ନିଷ୍ଠି ବନକୁ ଆମେ ସନ୍ଧି ବିଚ୍ଛେଦ କଲେ କେମିତି ହବ? ନିଷ୍ଠି ବନକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ସେଇଟା କେମିତି ହବ? ପିଲାମାନେ କହିଦିଅ, ନିଷ୍ଠି ବନକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କେମିତି ହବ ସେଇଟା? ନିଷ୍ଠି ବନର ସନ୍ଧି ନିର୍ଣ୍ଣୟ କର। କୋଉଟା ହବ ନିଷ୍ଠି ବନର ସନ୍ଧି? ନିଷ୍ଠି ବନର ସନ୍ଧି କୋଉଟା ହବ? 56 ର ବି, ସୁନୀଲ ଦତ୍ତ ଡି ଠିକ ଆନ୍ସର କହିଛ। ନିଷ୍ଠିବନର ଡି ହବ ଆମର କଣ ଠିକ ଆନ୍ସର, କାହିଁକି ନା ନି ପ୍ଲସ ଠିବନ ହେଲା ଆମର ରାଇଟ ଆନ୍ସର। କଣ ହେଲା? ନି ପ୍ଲସ ଠିବନକୁ ଆମେ ଯଦି କହିବା ନିଷ୍ଠିବନ। ସଙ୍ଗୀତା ପ୍ରିୟଦର୍ଶିନୀ ବି ହବନି, ଦିବ୍ୟ ମାଝୀ ଡି, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ଡି, ସୁକନ୍ୟା ପ୍ରଧାନ ଡି। ଯୋଉମାନେ ଡି କହୁଛ ଡି ହେଲା ଆମର କଣ ରାଇଟ ଆନ୍ସର। ନି ପ୍ଲସ ଠିବନ, ନିଷ୍ଠିବନ ହେଲା ଆମର ଏଠି ରହିବ। ଲୋଚନ କୁମାର ମହାନ୍ତ ଡି, ସଙ୍ଗୀତା ପ୍ରିୟଦର୍ଶିନୀ ବି। 57 ର ବି ହବନି, ନିଷ୍ଠି ପ୍ଲସ ବନ, ନିଷ୍ଠି ବନ କେବେ ହେଲେ ହବନି। ସେଭଳିଆ କହିଲା କଣ?
ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠିତ ହୁଏ, ତାହାକୁ କଣ କୁହନ୍ତି? ଏବେ ଦେଖିବା କଣ 58 ର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ସ୍ମୃତି ଲଗ୍ନା ସାହୁ ଡି ହେଲା ରାଇଟ ଆନ୍ସର ଥିଲା। 57 ର କଣ କହିଲା? 58 ର ଆମର ରାଇଟ ଆନ୍ସର ଟି କଣ ହବ ପିଲାମାନେ କହିଲ? ବିଭିନ୍ନ ଶବ୍ଦରେ, ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ ହୁଏ, ତାହାକୁ କଣ କୁହନ୍ତି? ତାକୁ କଣ କୁହନ୍ତି? କୃଦନ୍ତ ନା ତଦ୍ଧିତ ନା ସମାସ ନା ଅଳଙ୍କାର? ତାକୁ ଆମେ କଣ କୁହନ୍ତି? କହିଲା, ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ ହୁଏ, ତାହାକୁ କଣ କୁହନ୍ତି? ତାକୁ କଣ କୁହନ୍ତି ପିଲାମାନେ? ଯୋଉମାନେ ସି, ସୁକନ୍ୟା ପ୍ରଧାନ ସି ଠିକ ଆନ୍ସର, ତଦ୍ଧିତ। ସୁନୀଲ ଦତ୍ତ ବିଶ୍ୱାଳ ସମାସ ହବନି କେବେ ହେଲେ। ଦିବ୍ୟ ଧଙ୍ଗଡା ମାଝୀ 58 ର ବି, ବି ହବନି କେବେ ହେଲେ, ସମାସ ହବନି। ଲୋଚନ କୁମାର ମହାନ୍ତ ବି, ବି କେବେ ହେଲେ ହବନି। ସସ୍ମିତା ବାରିକ ସି। ଯୋଉମାନେ ସି କହୁଛ, ସିଟା ହିଁ ଆମର କଣ ରାଇଟ ଆନ୍ସର। ଗୋଟେ ଜିନିଷ ହେଲା କଣ ଆମର ତଦ୍ଧିତକୁ ହିଁ ଆମେ ତାଙ୍କର ରାଇଟ ଆନ୍ସର ବୋଲିକି କହିପାରିବା। ଗୋଟେ ବିଭିନ୍ନ ଅର୍ଥର ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠିତ ହୁଏ, ତାକୁ ଆମେ କଣ କୁହନ୍ତି? ତାକୁ ଆମେ ତଦ୍ଧିତ ହିଁ ଆମେ ତାକୁ କୁହନ୍ତି। ସଙ୍ଗୀତା ପ୍ରିୟଦର୍ଶିନୀ 58 ର ସି ହେଲା ରାଇଟ ଆନ୍ସର। ସେଭଳିଆ କହିଲା, କୋଇଲାଟା କେଉଁ ଲିଙ୍ଗ? କୋଇଲାଟାକୁ ଆମେ ଗୋଟେ ପୁଲ୍ଲିଙ୍ଗ କହିବା ନା ଗୋଟେ ସ୍ତ୍ରୀଲିଙ୍ଗ କହିବା ନା ଗୋଟେ ଉଭୟ ଲିଙ୍ଗ କହିବା ନା ଗୋଟେ କ୍ଲିବଲିଙ୍ଗ କହିବା? 58 ର ସି, ଯୋଉମାନେ ସି କହୁଛ ସେଇଟା ହେଲା ରାଇଟ ଆନ୍ସର। କହିଲା, କୋଇଲା କେଉଁ ଲିଙ୍ଗ ଚିହ୍ନା? କୋଇଲାଟାକୁ ଆମେ କୋଉ ଲିଙ୍ଗ ବୋଲି କହିପାରିବା? ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା ଉଭୟ ଲିଙ୍ଗ ନା କ୍ଲିବଲିଙ୍ଗ? 58 ର ସି, ସ୍ମୃତି ଲଗ୍ନା ସାହୁ ଠିକ ଆନ୍ସର କହିଛ। ବିମଳା ଜାଲୁ 58 ର ସି ଠିକ ଆନ୍ସର। 59 ର କୁହ କୋଉଟା ହବ ରାଇଟ ଆନ୍ସର? ପିଲାମାନେ କହିଦିଅ, 59 ର କୋଉଟା ହବ ରାଇଟ ଆନ୍ସର? କୋଇଲା କେଉଁ ଲିଙ୍ଗ ଚିହ୍ନ? କୋଇଲା କେଉଁ ଲିଙ୍ଗ ଚିହ୍ନ? କୋଇଲାଟା ଗୋଟେ ପୁଲ୍ଲିଙ୍ଗ ନା ଗୋଟେ ସ୍ତ୍ରୀଲିଙ୍ଗ ନା ଗୋଟେ ଉଭୟ ଲିଙ୍ଗ ନା ଗୋଟେ କ୍ଲିବଲିଙ୍ଗ? କୋଉ ଲିଙ୍ଗ ହବ? D D D. Sangeeta Priyadarshini D ଠିକ ଆନ୍ସର। ସସ୍ମିତା ବାରିକ ଡି, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ଡି, ସୁକନ୍ୟା ପ୍ରଧାନ ଡି, ଦିବ୍ୟ 59 ର ସି, ଉଭୟ ଲିଙ୍ଗ କେବେ ହେଲେ ହବନି। ସୁନୀଲ ଦତ୍ତ ବିଶ୍ୱାଳ ଡି, ଲୋଚନ କୁମାର ମହାନ୍ତ ଡି। ଯୋଉମାନେ ଆମର କଣ ହେଲା ଡି ହେଲା ରାଇଟ ଆନ୍ସର। ଡି ହେଲା କଣ? କୋଇଲା କେଉଁ ଲିଙ୍ଗ ଚିହ୍ନା? କୋଇଲାଟା ହେଲା ଗୋଟେ କ୍ଲିବଲିଙ୍ଗ। ଲୋଚନ କୁମାର ମହାନ୍ତ ଡି ହେଲା 59 ର ରାଇଟ ଆନ୍ସର। ସୁକନ୍ୟା ପ୍ରଧାନ ସି ହବନି। ବିମଳା ଜାଲ 59 ର ସି ହବନି। କୋଇଲାଟା ଗୋଟେ ଉଭୟ ଲିଙ୍ଗକୁ ଯାଉନି, ଗୋଟେ କ୍ଲିବ ଲିଙ୍ଗକୁ ଯାଉଛି। କହିଲା ଲାଷ୍ଟ କ୍ୱେଶ୍ଚନ ଆଜିର ଦେଖିବା। ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖିବା। କହିଲା କଣ କହିଲା? ଉତ୍କଳ ଦୀପିକା କାହା ଦ୍ୱାରା ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା କାହା ଦ୍ୱାରା ପ୍ରକାଶ ପାଇଥିଲା? ଆମେ ଏଇଟା ଗୋଟେ ଜିଓଗ୍ରାଫିକାଲ କ୍ୱେଶ୍ଚନ। ଉତ୍କଳ ଦୀପିକା କାହା ଦ୍ୱାରା ପ୍ରକାଶ ପାଇଥିଲା? ରାଧାନାଥ ରାୟ ନା କର୍ମବୀର ଗୌରୀଶଙ୍କର ନା ମଧୁସୂଦନ ରାୟ ନା ବାଗ୍ମୀ ବିଶ୍ୱନାଥ କର? କାହା ଦ୍ୱାରା ପାଇଥିଲା? ରାଧାନାଥ ରାୟ ନା କର୍ମବୀର ଗୌରୀଶଙ୍କର ନା ମଧୁସୂଦନ ରାୟ ନା ବାଗ୍ମୀ ବିଶ୍ୱନାଥ କର? ଉତ୍କଳ ଦୀପିକା କାହା ଦ୍ୱାରା ପ୍ରକାଶ ପାଇଥିଲା? 60ର ବି ସସ୍ମିତା ବାରିକ ଠିକ ଆନ୍ସର କହିଛନ୍ତି। ସୁନୀଲ ଦତ୍ତ ବିଶ୍ୱାଳ 60ର ବି, ସଙ୍ଗୀତା ପ୍ରିୟଦର୍ଶିନୀ 60ର ବି, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ ବି, ଲୋଚନ କୁମାର ମହାନ୍ତ 60ର ସି। ମଧୁସୂଦନ ରାୟ ହବ। ଉତ୍କଳ ଦୀପିକା କିଏ ଲେଖିଥିଲେ? କାହା ଦ୍ୱାରା ପ୍ରକାଶ ପାଇଥିଲା? ମଧୁସୂଦନ ରାୟ। ଯୋଉମାନେ ବି କହୁଛ ସେଇଟା ହେଲା ଆମର ରାଇଟ ଆନ୍ସର। ସଙ୍ଗୀତା ପ୍ରିୟଦର୍ଶିନୀ 60ର ବି।
କର୍ମବୀର ଗୌରୀଶଙ୍କରଙ୍କ ଦ୍ୱାରା କଣ ହେଇଥିଲା? ଉତ୍କଳ ଦୀପିକାଟା ଆମର ପ୍ରକାଶ ପାଇଥିଲା। କର୍ମବୀର ଗୌରୀଶଙ୍କରଙ୍କର ବିମଳ ଜାଲୋ।